ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆପଣମାନଙ୍କର ବହୁତ ଡିମାଣ୍ଡ କି ସାର୍, ଏପ୍ରିଲ ମାସ ଏଣ୍ଡ ହେଲା, ଏପ୍ରିଲ ମାସର ପୁରା ମନ୍ଥଲି କରେଣ୍ଟ ଆଫେୟାର ଆପଣଙ୍କୁ ଦରକାର। ତ ମୁଁ ଆଜି ନେଇ ଆସିଛି, ପୁରା ଏକଦମ ବାରିକି ସେ କଭର କରେଇବି। ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ଲିଙ୍କ କରିବି, ପ୍ଲସ୍ ଜିକେ ସହିତ ଯୋଉଠି ଯେମିତିକା ଆବଶ୍ୟକ ମୁଁ ଆପଣଙ୍କ ସହିତ ଲିଙ୍କ କରେଇବି। ସୋ that କ'ଣ ହେବ, ଗୋଟେ ସ୍ମାର୍ଟଲି ଷ୍ଟଡି ନ କଲେ ଆପଣ ପାରିବେ ନାହିଁ, କାରଣ ସାଗର ଭଳିଆ ପାଠ। ତ ଚାଲନ୍ତୁ, ଟାଇମ୍ ଲସ୍ କରିବାନି। ଏପ୍ରିଲ ମାସ ସୁପର ଟପ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖିବା ନ୍ୟାସନାଲ ଇଣ୍ଟରନ୍ୟାସନାଲ ଏକ୍ଜାମ। ଆପଣଙ୍କୁ ଆଗର ବହୁତ ବଢ଼ିଆ ବଢ଼ିଆ ଏକ୍ଜାମ ଅଛି, RI, ICDS, ARI, ଅମିନ, CGL, ASO, OSSC ହଉ କି SSSC ହଉ କି OPSC ହଉ କି ଏନି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, କରେଣ୍ଟ ଆଫେୟାର ନିହାତି ଦରକାର। କରେଣ୍ଟ ଆଫେୟାର ଜିକେ ସହିତ ଲିଙ୍କ ଦରକାର। ଚାଲନ୍ତୁ ଡିସ୍କସନ କରେଇବା। ଆଉ ୟାର PDF with answer explanation ସହିତ କେମିତି ପାଇବେ, ଯେମିତିକି ମନ୍ଥଲି, ଏଇଟା ତ ମନ୍ଥଲି, ଡେଲି ବେସିସ୍ରେ ବି କରେଣ୍ଟ ଆଫେୟାର ଆମେ କଭର କରୁଛନ୍ତି, ତାର PDF 6 ମାସିକିଆ, 3 ମାସିକିଆ ସବୁ ଜିନିଷ ମୁଁ ଆଗକୁ କହିବି। ତ ଏବେ ଟାଇମ୍ ଲସ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ ହେଇଯିବା। କ୍ଲିୟର ଡିଅର? ଦେଖନ୍ତୁ ତ, ଏପ୍ରିଲ ମାସର ପ୍ରଥମ କ୍ୱେଶ୍ଚନ, ସୁପର କ୍ୱେଶ୍ଚନ ଯେ Pink e-rickshaw scheme has been launched in which state? କୋଉ ରାଜ୍ୟରେ ରିସେଣ୍ଟଲି ପିଙ୍କ ଇ ରିକ୍ସା ସ୍କିମ୍ଟା ଲଞ୍ଚ କରାହେଇଛି? ତ ଆପଣଙ୍କ ସାର୍ କେରଳ, ତାମିଲନାଡୁ, ରାଜସ୍ଥାନ, ମହାରାଷ୍ଟ୍ର ଭିତରେ କୋଉଠି? କେରଳ ଜମା ଭୁଲରେ ବି କହିବେନି, କାରଣ କେରଳ ଲଞ୍ଚ କରିଛି ରିସେଣ୍ଟଲି, ଆପଣମାନେ ଜାଣିଥିବେ। ଗୋଟେ second, Senior Citizen Commission Centre, ଏଇ କଥା ଆପଣ ଜାଣିଥିବେ, ମୁଁ ଡିସ୍କସନ କରେଇଥିଲି। ଡାଇରେକ୍ଟ ପରୀକ୍ଷାରେ ପଡ଼ିବ ଯେ ସିନିୟର ସିଟିଜେନ କମିଶନ ସେଣ୍ଟରକୁ କିଏ ସେଟଅପ୍ କରିଛି, କୋଉ ଷ୍ଟେଟ୍? ତ ଆପଣମାନେ କହିବେ ସାର୍ କେରଳ। ଆଚ୍ଛା, ତାହେଲେ ଆନ୍ସର କ'ଣ ନା ଆନ୍ସର ହଉଛି ମହାରାଷ୍ଟ୍ର। ଆକ୍ଚୁଆଲି କ'ଣ ପାଇଁ ଏଇ ରିକ୍ସା ସ୍କିମ୍ଟାକୁ ଲଞ୍ଚ କରିଛି ମହାରାଷ୍ଟ୍ର ନା ଟୁ ଏମ୍ପାୱାର, ମୁଁ ଲେଖିଦଉଛି ଏଇଠି, ଟୁ ଏମ୍ପାୱାର ଓମେନ୍, ଓମେନ୍ ମାନଙ୍କୁ ଏମ୍ପାୱାର କରିବା ପାଇଁ ପିଙ୍କ ଇ ରିକ୍ସା ସ୍କିମ୍ଟାକୁ ଲଞ୍ଚ କରିଛି ମହାରାଷ୍ଟ୍ର। ଆକ୍ଚୁଆଲି କୋଉ ଏଜ୍ର ଗ୍ରୁପକୁ ଏଇ ପ୍ରକାର ଇ ରିକ୍ସା ସ୍କିମ୍ ଅଣ୍ଡରରେ ରଖାଯିବ? ଯେମିତିକି 20ରୁ 50 ବର୍ଷ ଭିତରେ ଯୋଉ ମହିଳାମାନେ ଥିବେ, ଆକ୍ଚୁଆଲି ଯୋଉମାନେ ୱିଡୋ ମାନେ ବିଧବା, ଯୋଉମାନେ ହଉଛନ୍ତି ଡିଭୋର୍ସି, ଯୋଉମାନେ ମାନେ ଯୋଉମାନଙ୍କର ଆବଶ୍ୟକ, ତ ସେଇମାନଙ୍କ ପାଇଁ ଏଇ ପ୍ରକାର ସ୍କିମ୍ଟା ଲଞ୍ଚ କରିଛି ମହାରାଷ୍ଟ୍ର। କ୍ଲିୟର ହେଇଗଲେ? ଦେଖନ୍ତୁ ୟାର, ଇଏ ତ ଆପଣଙ୍କର କରେଣ୍ଟ ଆଫେୟାର ଥିଲା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନହେଲେ ମୁଁ ଏଇଠି ଆଉ କିଛି ଜିନିଷ ମୁଁ ଆପଣଙ୍କୁ ଲିଙ୍କ କରେଇକି କହୁଛି। ରିସେଣ୍ଟଲି ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଥିଲି ଯେ ସେଇ ନାରୀଙ୍କ ଉପରେ ଯେ ପ୍ରୋଜେକ୍ଟ ହିଫାଜତ ସ୍କିମ୍, ହିଫାଜତ ସ୍କିମ୍। ମୁଁ ଜାଣିଛି ଆପଣମାନେ ଭୁଲି ଯାଇଛନ୍ତି, ମୋତେ କୁହନ୍ତୁ, ପ୍ରୋଜେକ୍ଟ ହିଫାଜତ ସ୍କିମ୍ଟା କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ଆପଣଙ୍କ ସାର୍ ପଞ୍ଜାବ ଲଞ୍ଚ କରିଛି। ପ୍ରଥମ ସଇଲା ଇମ୍ପୋର୍ଟାଣ୍ଟ। ତାପରେ ଶୁଣନ୍ତୁ, ତାପରେ ଇମ୍ପୋର୍ଟାଣ୍ଟ କ'ଣ ନା ଆପଣମାନେ ଜାଣିଥିବେ ୱିଟନେସ୍ ଟି ଗୋଟିଏ ଟି Witness Protection Scheme, Witness Protection ସ୍କିମ୍ଟାକୁ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ହରିୟାଣା ଲଞ୍ଚ କରିଛି, ହରିୟାଣା। ଆରେ ଏ ତ ଆରମ୍ଭ ହେଲା ୟାର, ଧୈର୍ଯ୍ୟ ଧରିକି ଚାଲନ୍ତୁ, ବହୁତ ଜିନିଷ ଜଣେଇବି। ଯେମିତିକି ଦୀପମ 2.0, ଦୀପମ 2.0 ଏଇଟା ହଉଛି କ'ଣ ନା ଏଇଟା ହଉଛି ଫ୍ରି ସିଲିଣ୍ଡର ସ୍କିମ୍, ଫ୍ରିର ସିଲିଣ୍ଡର ଦିଆଯିବ ସ୍କିମ୍। ଏଇଟାକୁ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଦୀପମ 2.0? ତ ଆପଣଙ୍କ ସାର୍ ଆନ୍ଧ୍ରପ୍ରଦେଶ ଲଞ୍ଚ କରିଛି। ବୁଝିହେଲା? ହଁ। ଆଚ୍ଛା, ରିସେଣ୍ଟଲି ମୁଁ ଆପଣଙ୍କୁ ଜଣେଇଥିଲି ଯେ ବାଙ୍ଗଲାର ବାରି ହାଉସ୍ ସ୍କିମ୍, ବଙ୍ଗଲାର ବାରି ହାଉସ୍ ସ୍କିମ୍ଟାକୁ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଆରେ ବଙ୍ଗଲା ଲାଗିଲା ମାନେ ଅବଭିୟସଲି ୱେଷ୍ଟ ବେଙ୍ଗଲ, ଜମା ବି ଭୁଲ ହବନି, ମାରିକି ଆସିବେ। ହେଲା କି ନାଇଁ? ତ ଏଇଭଳିଆ ପ୍ରତି କ୍ୱେଶ୍ଚନକୁ ଦେଖି ଚାଲିବା, ଧୈର୍ଯ୍ୟର ସହିତ ଚାଲନ୍ତୁ। ବହୁ ଟାଇମ୍ ଟିକେ ଲାଗିବ, କାରଣ ଯେହେତୁ ପୁରା ମନ୍ଥଲି ଆପଣ ସାରୁଛନ୍ତି ଆଉ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଗ୍ୟାରେଣ୍ଟି ପାଇବେ ଅପକମିଂ ଏକ୍ଜାମରେ। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ, କ୍ୱେଶ୍ଚନ ହଉଛି ଯେ which Indian city will host 12th Men's Hockey Asia Cup 2025? ଆଚ୍ଛା, ବାରବି ଯୋଉ କହୁଛନ୍ତି, 12 ନମ୍ବରର ମେନ୍ସ ହକି ଏସିଆ କପ୍ 2025କୁ କୋଉ ସିଟି ଇଣ୍ଡିଆର ହୋଷ୍ଟ କରିବ? ଇମ୍ପୋର୍ଟାଣ୍ଟ କି ନୁହେଁ? ସବୁ କ୍ୱେଶ୍ଚନକୁ ଦି ଚାରିଟା ଲେଖା ଷ୍ଟାର ଏକ୍ସଟ୍ରା ମାରିକି ରଖିବେ, ହେଲା କି? ପୁରା ବାଛି ବାଛିକି ନେଇଛି। ତ ଆପଣମାନେ କହିବେ ସାର୍ ଦେଖନ୍ତୁ, ଯୋଉ ଆପଣ ରାଜଗୀର ଲେଖିଛନ୍ତି ଅପସନ ନମ୍ବର ଡି, ଇଏ ଆପଣଙ୍କର ହୋଷ୍ଟ କରିବେ। କେବେରୁ କେବେ ହବ ଖେଳଟା ନା 29 ଅଗଷ୍ଟରେ ଷ୍ଟାର୍ଟ ହବ, 7 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଜମା ବି କନସେନ୍ଟ୍ରେସନ ଲେଖା ନିଜ ଲେଖା ଉପରେ କରନ୍ତୁ ନାହିଁ। ମୁଁ ଯାହା କହୁଛି, ମୁଁ ଯାହା ଲେଖୁଛି, ଭଲିକି ଦେଖନ୍ତୁ, କାରଣ ଲେଖିଲେ ଆପଣମାନେ ପାଠ ଉପରେ କନସେନ୍ଟ୍ରେସନ ରହିବ ନାହିଁ। ୟାର PDF explanation ସହିତ ତ ମୁଁ ଦେଇଦଉଛି, ତ ସେଥିପାଇଁ ଟେନସନ କ'ଣ ପାଇଁ? ତ ଆରାମସେ ସେଥିପାଇଁ ବସିକି ଶୁଣି ଯାଆନ୍ତୁ କିଛି ସମୟ, ତାପରେ PDF ପାଇକି ରିଡ୍ ମାରିଦେବେ, ବାସ୍ ହେଇଯିବ। ଆଚ୍ଛା, ଇଣ୍ଡିଆ କେବେ ୟାକୁ ଜିତିଛି କି? ମାନେ ମେନ୍ସ ହକି ଏସିଆ କପ୍ ଯୋଉ 12 ଥର, 12ଟା ଅଲରେଡି 11ଟା ସରିଯାଇ, ତା ଭିତରେ ଇଣ୍ଡିଆ ଅଛି? ମୁଁ କହିବି ହଁ, ଇଣ୍ଡିଆ ତିନି ତିନି ଥର ଜିତିଛି। ଇଣ୍ଡିଆ ଓନ୍ କେତେ ନା 2003ର ଥରେ ଜିତିଛି, 2007ର ଥରେ ଜିତିଛି, 2017ରେ ଥରେ ଜିତିଛି। ଏଗୁଡ଼ା ସବୁ ଷ୍ଟାଟିକ୍ ଆସ୍ପେକ୍ଟରୁ ଭୟଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କ୍ଲିୟର? ଚାଲନ୍ତୁ। ଆଚ୍ଛା, ରିସେଣ୍ଟଲି Union government has announced the setting of a national gene bank. Which national gene bank of India will it be? ବୁଝିପାରିଲେ କ୍ୱେଶ୍ଚନ? ଆରେ ୟାର, ଦେଖନ୍ତୁ, କ୍ୱେଶ୍ଚନ ହଉଛି ଏଇଆ ଯେ ଇଣ୍ଡିଆ ଡିସାଇଡ କ'ଣ କରିଛି, ମାନେ ୟୁନିୟନ ଗଭର୍ଣ୍ଣମେଣ୍ଟ ଡିସାଇଡ କ'ଣ କରିଛି ନା ଗୋଟେ ନ୍ୟାସନାଲ ଜିନ୍ ବ୍ୟାଙ୍କ ଖୋଲିବ, ମାନେ NGB, national gene bank ଗୋଟେ ଖୋଲିବ। ଠିକ ଅଛି ୟାର, କିନ୍ତୁ ଜିନିଷ ଏଇଆ, ଗୋଟେ ସେକେଣ୍ଡ ୟାର, ଏ ସ୍ପିକରଟା କ'ଣ ହଉଛି, ଗୋଟେ ସେକେଣ୍ଡ। ହଁ, ଜିନିଷ ହଉଛି ଏଇଆ ଯେ ଇଏ କେତେ ନମ୍ବରର ଜିନ୍ ବ୍ୟାଙ୍କ ହବ? ତ ଆପଣମାନେ କହିବେ, ସାର୍, ଇଏ ହବ ସେକେଣ୍ଡ ନମ୍ବରର ଜିନ୍ ବ୍ୟାଙ୍କ। କାହିଁକି ସେକେଣ୍ଡ ନମ୍ବର? କାରଣ ଅଲରେଡି ହେଇଯାଇଛି ଫାର୍ଷ୍ଟ। ତ ନିଶ୍ଚିତ ଜାଣିବା ଦରକାର। ଫାର୍ଷ୍ଟ ନମ୍ବର ନାଁଟା ତାହେଲେ କ'ଣ ନା ICAR NBPGR। ଇଏ ଅଲରେଡି ଗୋଟେ ଜିନ୍ ବ୍ୟାଙ୍କ ଥିଲା। କୋଉଠି ନା ନ୍ୟୁ ଦିଲ୍ଲୀରେ ଥିଲା, ନ୍ୟୁ ଦିଲ୍ଲୀ। ତ ଗୋଟିଏରେ କାମ ଚଲିଲାନି, ତ ସେଥିପାଇଁ ଆଉ ଗୋଟେ ଖୋଲାଯିବ। ତ ଏଇଟା ସେକେଣ୍ଡ ହବ। ସେଥିପାଇଁ ୟୁନିୟନ ଗଭର୍ଣ୍ଣମେଣ୍ଟ ଡିସାଇଡ କରିଛି ବା ଆନାଉନ୍ସ କରିଛି। ଇଏ ଆକ୍ଚୁଆଲି ପ୍ରଥମଟା ଏଷ୍ଟାବ୍ଲିଶ କେବେ ହେଇଥିଲା କହିଲେ 1996 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଜାଣିଛନ୍ତି, ୱାର୍ଲଡରେ ଯଦି ଆମେ ଦେଖିବା, ସେକେଣ୍ଡ ଲାର୍ଜେଷ୍ଟ ଜିନ୍ ବ୍ୟାଙ୍କ ଏଟା, ଲାର୍ଜେଷ୍ଟ ଗ୍ଲୋବାଲି ହେଲା। ଆରେ, ପ୍ରତି କ୍ୱେଶ୍ଚନକୁ ପୋଷ୍ଟମର୍ଟମ କଲେ ହିଁ ଆଉ ପରୀକ୍ଷାର ବାହାରୁ ପଡ଼ିବ ନାହିଁ। ଦେଖନ୍ତୁ, ଆପଣମାନେ ବି ଜାଣିଛନ୍ତି, ଡାଇରେକ୍ଟ କ୍ୱେଶ୍ଚନ ପରୀକ୍ଷାରେ ଆସେ। କ'ଣ ସ୍ପିକରଟା ହଉଛି? ଆଚ୍ଛା, କ୍ୱେଶ୍ଚନ ଏଇଆ ଯେ who has been appointed by SRMBP Steel as its brand ambassador? ଆଚ୍ଛା, SRMBP as a brand ambassador ହିସାବରେ କାହାକୁ ଆପଏଣ୍ଟମେଣ୍ଟ ଦେଇଛି? ତ ଆପଣ କହିବେ, ସାର୍, ରୋହିତ ଶର୍ମାଙ୍କୁ ଦେଇଛି। ଆଚ୍ଛା, ଠିକ ଅଛି ୟାର, ରୋହିତ ଶର୍ମାଙ୍କୁ ତ ଆପଣ ଜାଣିଥିବେ, ହେଲା କି ନାହିଁ, ଶର୍ମାଜୀ। ଆଚ୍ଛା, ଏଇ ଯୋଉ SRMB, ଏ କୋଉଠିକା ମାନେ ବେଷ୍ଟ ଯୋଉ ଷ୍ଟିଲ୍ ବ୍ରାଣ୍ଡଟା? ତ ଆପଣ ସାର୍, ଇଏ କୋଲକାତା ବେଷ୍ଟ, କୋଲକାତା। ବୁଝିଗଲା? ଆଚ୍ଛା, ଶୁଣନ୍ତୁ ଶୁଣନ୍ତୁ ୟାର, ବହୁତ ଜିନିଷ ଅଛି ମତେ ଆପଣଙ୍କୁ ଜଣେଇବାର। ମତେ କୁହନ୍ତୁ, ରିସେଣ୍ଟଲି ସ୍କେଚର୍ସ, ଯୋଉ ସୁ ବନାଏନି ସ୍କେଚର୍ସ, ତାର ବ୍ରାଣ୍ଡ ଆମ୍ବାସଡର, BA ଲେଖୁଛି, ହେଲା କି? BA ମାନେ ସେ ପଢା BA ଭାବିବେନି। ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି, ରିସେଣ୍ଟଲି ଆପଏଣ୍ଟମେଣ୍ଟ କରାହେଇଛି? ଆପଣ ସାର୍, ଜସପ୍ରୀତ ବୁମରା, ଜସପ୍ରୀତ ବୁମରା। ବୁଝିଗଲା? ଇମ୍ପୋର୍ଟାଣ୍ଟ। ପ୍ରଥମ ଯୋଉମାନେ ଜାଣିଛନ୍ତି ଏଇସବୁ ଜିନିଷ, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ବହୁତ ପିଲା ଭାବୁଛନ୍ତି କ'ଣ ଏଗୁଡ଼ା ବୋଧେ ଟାଇମ୍ ଲସ୍, ତ ଆପଣ ନେକ୍ସଟ କ୍ୱେଶ୍ଚନକୁ ଯାଇପାରିବେ। ଦେଖନ୍ତୁ, ସ୍କିପ୍ କରିଦିଅନ୍ତୁ ନହେଲେ। ଇମ୍ପୋର୍ଟାଣ୍ଟ ୟାର, ମୋଟୋ ଜିପି ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର ହିସାବରେ କାହାଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି ନା ଶିଖର ଧାୱନ, ଶିଖର ଧାୱନ। ଇ ଖେଳାଳି ସବୁ ଧାୱନ, ବୁଝିହେଲା କି ନାଇଁ? ଆଚ୍ଛା, ଶୁଣନ୍ତୁ ୟାର, ଯୋଉ ଆପଣ ଜାଣିଥିବେ 2025ର ଟାଟା ମୋଟର୍ସ, ଏଇ ରିସେଣ୍ଟଲି ଟାଟା ମୋଟର୍ସ କାହାଙ୍କୁ ବ୍ରାଣ୍ଡ ଆମ୍ବାସଡର ହିସାବରେ ଆପଏଣ୍ଟମେଣ୍ଟ ଦେଇଛି? ତ ଆପଣଙ୍କ ଏ ସାର୍ ଭିକି ଭାଇଙ୍କୁ ଦେଇଛି, ଭିକି କୌଶଲ। ହାଉ ଦ ଜୋସ୍, ବୁଝିଲେ କି ନାଇଁ? ଆଚ୍ଛା, ଚତୁର୍ଥ ହଉଛି କ'ଣ ନା SBI। ତ ଆପଣମାନେ ଜାଣିଥିବେ SBI, SBI ର ବ୍ରାଣ୍ଡ ଆମ୍ବାସଡର ବର୍ତ୍ତମାନ କିଏ ନା ଖେଳାଳିଙ୍କ କଥା ପଡ଼ିଛି ବୋଲି ଟିକେ କହିଦେଲି, ମହେନ୍ଦ୍ର ସିଂ ଧୋନି। ବହୁ ଦିନରୁ ଅଛନ୍ତି ସିଂ ଧୋନି, ହେଲା କି? SBI ର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଠିକ ଅଛି ୟାର। ଆଚ୍ଛା, ଏଇ ଏବେ Fit India Icon, Fit India Icon brand ambassador କିଏ ହେଇଛନ୍ତି ରେ? ତ ଆପଣ କହିବେ ସାର୍, ଆୟୁଷ୍ମାନ ଖୁରାନା, ଆୟୁଷ୍ମାନ ଖୁରାନା, ଖୁରାନା। ଆରେ ହେଲା, ବୁଝି ହଉଛି, ମନକୁ ପାଉଛି ତ? ବାକି ଏଯାଏଁ ଲାଇକ୍ ହେଲାନି। ଠିକ ଅଛି ୟାର, ଲାଇକ୍ ଟେ କରିଦିଅନ୍ତୁ, ସେୟାର ଟେ କରିଦିଅନ୍ତୁ, ସାଙ୍ଗସାଥିଙ୍କ ଭିତରେ ସେୟାର କରନ୍ତୁ ୟାର, ହେଲା କି? ଏଇଆ ତ ଭଲ ପାଇବା ଟିକେ ଦରକାର ଆପଣଙ୍କଠୁ, ଆଉ କ'ଣ କି? ଦେଖନ୍ତୁ, who has been awarded the Ugadi Award? Recently Ugadi Award ଦିଆହେଇଛି, କାହାଙ୍କୁ ଦିଆହେଇଛି? ତ ଆପଣ ଦେଖିକି ୟାଙ୍କୁ ଜାଣିପାରୁଥିବେ, ମୁଁ ଡିସ୍କସନ କରେଇଛି ଡେଲି କରେଣ୍ଟ ଆଫେୟାରରେ। ସେଥିପାଇଁ ଡେଲି ଆପଣମାନେ କରେଣ୍ଟ ଆଫେୟାର ଦେଖନ୍ତୁ, କାରଣ ବହୁତ ଜିନିଷ ତ ସବୁ ମାନେ କହିଲା ଭଳିଆ ଡେଲି ମାସ ସାରା ଯାହାକୁ କଭର ହଉଛି, ଗୋଟିଏ ଦିନରେ ତ କଭର ହେଇପାରିବନି। ତ ସେଥିପାଇଁ ଡେଲି କଭର କଲେ ଆପଣ ସବୁ ଜିନିଷ ଜାଣିପାରିବେ। ଜିକେକୁ ବହୁତ ଭଲ ଭାବରେ ଆପଣ କରେଣ୍ଟ ଆଫେୟାର ମାଧ୍ୟମରେ ପିନ୍ ହେଇଯିବେ ପୁରା। ବୁଝିପାରିଲେ କି ନାଇଁ? ଆଚ୍ଛା, ଦେଖନ୍ତୁ ୟାର, ଉଗାଡି ଆୱାର୍ଡ ରିସେଣ୍ଟଲି କିଏ ପାଇଛନ୍ତି? ମୁଁ କହିବି, ଜଣେଇବି, ଉପରୁ ଆରମ୍ଭ କରିବା। ଆଚ୍ଛା, ଚନ୍ଦ୍ରିକା ଟଣ୍ଡନ, ଇଏ କୋଉ ଆୱାର୍ଡ ପାଇଛନ୍ତି? ମୁଁ କହିବି ଇଏ ଗ୍ରାମି ଆୱାର୍ଡ ପାଇଛନ୍ତି, ଗ୍ରାମି ଆୱାର୍ଡ। ବୁଝିପାରିଲେ କି ନାଇଁ? ଆଚ୍ଛା, ମିଆନ ସ୍ୱାମୀ କ'ଣ? ଆରେ, ଏଇ ତ ଆନ୍ସର, ଉଗାଡି ଆୱାର୍ଡ ମିଆନ ସ୍ୱାମୀ ପାଇଛନ୍ତି। ବୁଝିହେଲା? ଆଚ୍ଛା, ମନୋଜ ସିହ୍ନା କ'ଣ ପାଇଛନ୍ତି ରିସେଣ୍ଟଲି? ରାଜା ହରି ସିଂ ଆୱାର୍ଡ। ଏମିତି ଅପସନ ସେଟ୍ କରୁଛି ସୋ that ଆପଣମାନେ ଯେମିତି ଗୋଟିଏ ଗୋଟିଏ କ୍ୱେଶ୍ଚନ ଚାରି ପାଞ୍ଚଟା ନାଖେ ଆନ୍ସର ଜାଣିବେ। ଯେମିତିକି ଜାଣିଥିବେ, ରିସେଣ୍ଟଲି ରାକେଶ ରୋଶନ, ହାଲାକି ଏଙ୍କ ଉପରେ ମୁଁ ଡିସ୍କସନ କରେଇବି ଆଗକୁ। ରାକେଶ ରୋଶନ, ତ ଏଙ୍କୁ କୋଉ ଆୱାର୍ଡ ମିଳିଛି ନା IIFA Outstanding Achievement Award ଦେଇଛି, ଆଚିଭମେଣ୍ଟ ଆୱାର୍ଡ ଦେଇଛି। ବୁଝିପାରିଲେ କି ନାଇଁ? ତେଣୁ IIFA outstanding achievement କାହାଙ୍କୁ ଦେଇଛି ନା ରାକେଶ ରୋଶନକୁ ଦେଇଛି। ଆଚ୍ଛା, ମୁଁ ଆପଣମାନଙ୍କୁ ଜଣେଇଥିଲି ୟାର, ଯେମିତିକି ଟମ୍ କ୍ରୁଜର, କ୍ରୁଜର ଜାଣିଥିବେ, ଟମ୍ କ୍ରୁଜ ଯୋଉ କ୍ରୁଜର କହୁଛି, ଟମ୍ କ୍ରୁଜ ଯୋଉ ରହିଲେ, ଏଙ୍କୁ କୋଉ ଆୱାର୍ଡ ମିଳିଛି କହିଲେ ନା ଫ୍ରାନ୍ସର, ହେଲା କି, ମେଡାଲ ମିଳିଛି, France Medal of Aeronautics। ଏଗୁଡ଼ା ସବୁ ପାଇବେ ୟାର ପରୀକ୍ଷାର, ସେତେବେଳେ ମୋ କଥା ମନେ ପଡୁଥିବ, ନିଶ୍ଚିତ ମନେ ପଡିବ, ହେଲା କି ନାଇଁ? ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଇଆ, the BIMSTEC Summit 2025 been held in which country? କୋଉ କଣ୍ଟ୍ରିରେ ବିମଷ୍ଟେକ୍ ସମିଟ୍ 2025ଟା ହେଲ୍ଡ ହେଇଛି? ତ ଆପଣ କହିବେ ସାର୍ ହେଲା, ମୁଁ କହିବି ହଁ। ତ କୋଉଠି କହିଲେ ନା ଥାଇଲାଣ୍ଡରେ ହେଲା। କେବେରୁ କେବେ ନା 4 ଟୁ 6 ଏପ୍ରିଲ ପର୍ଯ୍ୟନ୍ତ ଚାଲିଥିଲା। ସରିଗଲାଣି ୟାର, 4ରୁ 6 ଏପ୍ରିଲ, ମେ ଚାଲିଲାଣି। ଆଚ୍ଛା, ଠିକ ଅଛି ୟାର। କ୍ୱେଶ୍ଚନ ଏଇଆ, ତ ଏଠି ଯୋଉ ଥିମ୍ କ'ଣ ଥିଲା? ତ ଆପଣ କହିବେ ସାର୍ ଥିମ୍ ଥିଲା ଟ୍ରିପୁଲ ପି। ଟ୍ରିପୁଲ ପି ମନେ ରଖିବା ପାଇଁ ଟ୍ରିକଟା କହିଲି, ଯେମିତି କ'ଣ ନା ପ୍ରସ୍ପରସ୍, ଆକ୍ଚୁଆଲି ଟ୍ରିପୁଲ ପି ତ ନୁହେଁ, ରେଜିଲିଏଣ୍ଟ ନା, ରେଜିଲିଏଣ୍ଟ ଆଣ୍ଡ ଓପେନ୍। ଆଚ୍ଛା, ମାନେ ଟ୍ରିପୁଲ ପି ନୁହେଁ ୟାର, PRP, PR, ଫିର ବି ଭୁଲ କହୁଛି ୟାର, PRO, prosperous resilient open, ଏଇଟା ହଉଛି ଥିମ୍ ଥିଲା। ଆଚ୍ଛା ଶୁଣନ୍ତୁ ୟାର, ଶୁଣନ୍ତୁ, ଯେମିତିକି ଥାଇଲାଣ୍ଡର ଆମର ଯୋଉ ହଉଥିଲା ବିମଷ୍ଟେକ୍ ସମିଟ୍, ଠିକ ଅଛି, ଆମ ଦେଶରୁ କିଏ ଯାଇଥିଲେ ଜଏନ୍ କରିବାକୁ? ତ ଆପଣ କହିବେ ସାର୍ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଆଟେଣ୍ଡ କରିଥିଲେ, ହେଲା। ଆଚ୍ଛା ଶୁଣନ୍ତୁ ୟାର, ବିମଷ୍ଟେକ୍ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ମତେ କହିଲେ ଦେଖିବା ବିମଷ୍ଟେକ୍ କେବେ ଏଷ୍ଟାବ୍ଲିଶ ହେଇଥିଲା? ଆପଣ କହିବେ ସାର୍ 6 ଜୁନ 1997 ମସିହାରେ ବିମଷ୍ଟେକ୍ ଆସିଯାଇଥିଲା ଫିଲ୍ଡ ଉପରକୁ। ଆଚ୍ଛା, ବିମଷ୍ଟେକ୍ର ମେମ୍ବର କଣ୍ଟ୍ରି କେତେ? ଆପଣ କହିବେ ସାର୍ ଶୁଣନ୍ତୁ, ମେମ୍ବର କଣ୍ଟ୍ରି ପାଇଁ ମୁଁ ଅଲରେଡି ଟ୍ରିକ୍ କହିଛି, କାରଣ 7ଟା ତାର କଣ୍ଟ୍ରି ଅଛନ୍ତି ମେମ୍ବର କଣ୍ଟ୍ରି, ତ ତାକୁ ଟ୍ରିକ୍ କେମିତି କହିବେ? ତ ଆପଣ କହିବେ ସାର୍ ବିମଷ୍ଟେକ୍ର ଦେଶର ଯେତିକି ଅଛନ୍ତି ସମସ୍ତେ ଡକ୍ଟରେଟ୍ କରିଛନ୍ତି, ମାନେ MBBS କରିଛନ୍ତି, କୋଉଠିକି ଯାଇକି ନା ଥାଇଲାଣ୍ଡ ଯାଇକି, ଥାଇଲାଣ୍ଡ। ନହେଲେ ବି ଏମିତି କହିପାରିବେ MBBS NEET ବୋଲି ବି କହିପାରିବେ, ବୁଝିଲେ କି ନାଇଁ? ତ ନିଟ୍ କହିଲେ ବି ହେଇଯାଉନି କି, NIT ଯେମିତି ବି କହିପାରିବେ। ଆଚ୍ଛା, ଏମ୍ ରୁ କ'ଣ? ଏମ୍ ରୁ ହେଉଛି ଆପଣଙ୍କର ମ୍ୟାନମାର, ଇଏ ଆପଣଙ୍କର ଗୋଟେ ଦେଶ ତାର। ବି ରୁ କ'ଣ ନା ମନେ ରଖିଥିବେ ବାଂଲାଦେଶ, ବାଂଲା ଚୋଲୋ। ଆଚ୍ଛା, ନେକ୍ସଟ ବି ର କ'ଣ ନା ଭୁଟାନ। ନେକ୍ସଟ ଏସ୍ ର କ'ଣ ନା ଶ୍ରୀଲଙ୍କା। ଇଏ ସବୁ ତାର ଦେଶ ଗୁଡାକ। ଯେମିତିକି ଆଇର ତ ଆପଣମାନେ ଜାଣିଥିବେ ନା କହିବାକୁ ପଡିବ ଆମ ଭାରତ ବୋଲି। ଏନ୍ ର ତ ଆହୁରି ବଢିଆ, ନେପାଳ ପାଖକୁ ଅଛି ଆମର। ଆଚ୍ଛା, ଟି ର ତ ଥାଇଲାଣ୍ଡ, ଥାଇଲାଣ୍ଡ। ତେଣୁ ଏଇଭଳିଆ 7ଟା ଦେଶ ଅଛି ଯିଏକି କ'ଣରେ ନା ଆପଣଙ୍କର ବିମଷ୍ଟେକ୍ ର ମେମ୍ବର କଣ୍ଟ୍ରି ଗୁଡାକ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଯଦି ବି ଛାଡ଼ନ୍ତୁ ୟାର, ଆକ୍ଚୁଆଲି ମୁଁ କହିଥାନ୍ତି ଥାଇଲାଣ୍ଡ ବ୍ୟାଙ୍କକ୍, ଏଇ ଛାଡ଼ନ୍ତୁ, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଠି ବା ଲେଖା ହେଇଛି ବ୍ୟାଙ୍କକରେ, ଥାଇଲାଣ୍ଡରେ ହଉଥିଲା, ହେଲା। କେବେ ହଉଥିଲା କହିଲେ 4 ଏପ୍ରିଲ ଷ୍ଟାର୍ଟ ହେଲା। ଏଇଟା ହଉଛି ସିକ୍ସଥ ବିମଷ୍ଟେକ୍ ସମିଟ୍ ବୋଲି ବି ମନେ ରଖିଥିବେ, 6ତମ, ବୁଝିହେଲା? ଚାଲନ୍ତୁ। ତ ଦେଖିଲେ କ୍ୱେଶ୍ଚନ ହଉଛି ଯେ who has become the chairman of Asian Cricket Council? Asian Cricket Council ବର୍ତ୍ତମାନ ଚେୟାରମ୍ୟାନ ହିସାବରେ କିଏ ଆପଏଣ୍ଟେଡ ହେଲେ? ମନେ ରଖିଥିବେ 2 ବର୍ଷ ପାଇଁ ହେଇଛନ୍ତି, ଫର 2 ଇୟର। ନାଁ ତ କ'ଣ କୁହନ୍ତୁ? ନାଁ ହଉଛି ଅପସନ ନମ୍ବର ବି, ନକଭି। ବୁଝିପାରିଲେ କି ନାଇଁ? ଆଚ୍ଛା, ଏସିଆନ୍ କ୍ରିକେଟ କାଉନସିଲର ହେଡକ୍ୱାର୍ଟରଟା କୋଉଠି ନା ଦୁବାଇ ସହରରେ, ଦୁବାଇ UAE ର ତାର ହେଡକ୍ୱାର୍ଟର। ମନେ ରଖିଥିବେ, ପରୀକ୍ଷାରେ ପଡିବ ହେଡକ୍ୱାର୍ଟର କୋଉଠି ବୋଲି ମାରିକି ଆସିବେ। ଆଚ୍ଛା, ଏ ଅପସନ ସବୁ କାହିଁକି ରଖିଛି ଆର୍? ଆପଣ ତ ଜାଣିଛନ୍ତି ମୁଁ କୌଣସି ଅପସନ ଖାଲିର ରଖେ ନାହିଁ, ବହୁତ କିଛି ଜିନିଷ ଜଣେଇବା ପାଇଁ ରଖେ। ଯେମିତି ଦେଖନ୍ତୁ, ରାଜୀବ ଶୁକ୍ଲା ରିସେଣ୍ଟଲି ଆପଏଣ୍ଟେଡ କ'ଣ ହେଇଛନ୍ତି ନା ଇଏ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟେଡ ହେଇଛନ୍ତି। ଭାଇସ୍ ପ୍ରେସିଡେଣ୍ଟ କୋଉଠିରେ ନା BCCI ର। BCCI ଆମର ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଆମ ଇଣ୍ଡିଆର କିଏ ମତେ ଜଣେଇବେ। ପ୍ରେସିଡେଣ୍ଟ ତ ଆପଣ ଜାଣିଛନ୍ତି, ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡମ। ବାକି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ କିଏ ବର୍ତ୍ତମାନ ଜଣେଇବେ। ଆଚ୍ଛା, ରୋଜର ବିନି ବର୍ତ୍ତମାନ କ'ଣ ଅଛନ୍ତି ନା BCCI ର ଇଏ ଚେୟାରମ୍ୟାନ, BCCI chairman ହଉଛନ୍ତି ରୋଜର ବିନି। ଆଚ୍ଛା, ଜୟ ଶାହ କ'ଣ ନା ଆପଣଙ୍କ ସାର୍ ୟଙ୍ଗେଷ୍ଟ ଲୋକ ଆମ ଇଣ୍ଡିଆରୁ ଯିଏକି ICC ର ଚେୟାରମ୍ୟାନ। ବୁଝିପାରିଲେ କି ନାଇଁ? ମନେ ରଖିଥିବେ ଏତିକି, କ୍ଲିୟର? ଆଚ୍ଛା, ହୋମ ମିନିଷ୍ଟରଙ୍କର ପୁଅ। How many locomotives have been produced by Indian Railways in 2024-25? Indian Railway 2024-25 ପାଇଁ ହାଉ ମେନି, କେତେଟା ଲୋକୋମୋଟିଭ କ୍ରିଏଟ୍ କରିଛି? ତ ଆପଣ କହିବେ ସାର୍ 1681ଟା ଲୋକୋମୋଟିଭ। ଲୋକୋମୋଟିଭ ଜାଣିଛନ୍ତି ତ? ଆରେ ଜାଣିଥିବେ ୟାର। ଯେମିତିକି ଏଇ ଲୋକୋମୋଟିଭ ବନେଇବା ପାଇଁ କେତେଟା ଫ୍ୟାକ୍ଟ୍ରି ଅଛି, କେତେଟା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ପରୀକ୍ଷାରେ ପଡ଼ିବ, କାରଣ ଇଏ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଯଦି ପଡୁଛି ଲୋକୋମୋଟିଭ, ଏଇ ଯୋଉ ଟ୍ରେନ୍ ବନେଇବା ପାଇଁ କେତେଟା ଲୋକୋମୋଟିଭ ଅଛି, ଆପଣ କହିବେ sir locomotive, 5 locomotive manufacturing unit ଅଛି ଆମ ଇଣ୍ଡିଆର, ବୁଝିହେଲା? ଅଫ୍ ଇଣ୍ଡିଆ ବୋଲି ଲେଖି ଦିଅନ୍ତୁ, ଜାଣିପାରିବେନି, ହେଲା। ତ ଇଣ୍ଡିଆର ଟୋଟାଲ କେତେଟା ଅଛି? 5ଟା ଅଛି, କ୍ଲିୟର? ଚାଲନ୍ତୁ, ଆଚ୍ଛା, who has launched a pod hospital hotel for the convenience of travelers in New Delhi? ଆଚ୍ଛା, ଯଦି ଆପଣ ବର୍ତ୍ତମାନ ଦିଲ୍ଲୀକୁ ଟ୍ରାଭେଲ କରୁଛନ୍ତି, ଦେଖନ୍ତୁ, ଦିଲ୍ଲୀ ବହୁତ ଏକ୍ସପେନ୍ସିଭ। ବର୍ତ୍ତମାନ ଯଦି ଆପଣ ଭୁବନେଶ୍ୱରକୁ ବି ଆସିବେ, ରହିବା ପାଇଁ ମିନିମମ୍ ଆପଣଙ୍କୁ 1000-1500 ଟଙ୍କା ଦରକାର। ଭଲ ଟିକିଏ ହୋଟେଲରେ ରହିବା ପାଇଁ, ଖାଲି ଗୋଟେ ରାତି, ତାପରେ ଆପଣ ନିଜ କାମରେ ବାହାରି ଯିବେ। ତ ସେତିକି ପାଇଁ ବର୍ତ୍ତମାନ ଦରକାର 1500-1600 ଟଙ୍କା ଦରକାର, ନୁହେଁ କିରେ? ଆଚ୍ଛା, ତ ଦିଲ୍ଲୀରେ ରହିବା ପାଇଁ କେତେ ଏକ୍ସପେନ୍ସିଭ ଥିବ। ତ ସେଥିପାଇଁ ଆକ୍ଚୁଆଲି କ'ଣ ଯୋଉ ଆପଣଙ୍କର ଯୋଉ ଦିଲ୍ଲୀ ମେଟ୍ରୋ କର୍ପୋରେସନ, ଇଏ କ'ଣ କରିଛି? ପଡ୍ ହୋଟେଲ ଲଞ୍ଚ କରିଛି। ପଡ୍ ହୋଟେଲରେ ସେଠି କ'ଣ ହବ ନା କେବିନ ଭଳିଆ ଘର ସବୁ, କେବିନ ଭଳିଆ ରୁମ୍ ଦିଆଯିବ। 400 ଟଙ୍କା ପର 6 ଆୱାରକୁ ମିଳିବ। ବଢିଆ କଥା ନୁହେଁ? ଆରାମସେ 6 ଆୱାର ରେଷ୍ଟ କଲେ 400 ଟଙ୍କାରେ, ଫେର ସକାଳୁ ଉଠିଲେ, ନିଜ ନିଜ କାମରେ ଗଲେ। ବୁଝିପାରିଲେ କି ନାଇଁ? ଆଚ୍ଛା, ନା ସକାଳୁ ହଉ, ଯେତେବେଳେ ହଉ, ହେଲା କି ନାଇଁ? ଚାଲନ୍ତୁ। ଆଚ୍ଛା, which country has launched Zircon hypersonic missile? ଆଚ୍ଛା, ରିସେଣ୍ଟଲି ମୁଁ ଆପଣଙ୍କୁ ଜଣେଇଥିଲି ଡେଲି କରେଣ୍ଟ ଆଫେୟାରରେ ଯେ ଜିର୍କନ ହାଇପରସୋନିକ ମିସାଇଲଟା କୋଉ କଣ୍ଟ୍ରି ରିସେଣ୍ଟଲି ଲଞ୍ଚ କରିଛି? ଆମେରିକା, ଫ୍ରାନ୍ସ, ରଷିଆ ନା ଜର୍ମାନୀ? ମନେ ରଖନ୍ତୁ ୟାର, ରଷିଆ ଲଞ୍ଚ କରିଛି। ୟାର ସ୍ପିଡ କେତେ ରଖିଛି ଜାଣିଛନ୍ତି? ସ୍ପିଡ ରଖିଛି 10,000 କିଲୋମିଟର। ଆପଣମାନେ ଜାଣିଥିବେ, ରଷିଆ ୟୁକ୍ରେନ ଭିତରେ ପ୍ରାୟ ସବୁବେଳେ ଶୀତଳ ଯୁଦ୍ଧ, କେତେବେଳେ ଟାଣ ଯୁଦ୍ଧ ଚାଲିଛି। ତ ସେଥିପାଇଁ ରଷିଆ ତ ନିଜେ ଡେଭଲପ କରିଦଉଛି ହାଇ ଫାଇ ମିସାଇଲ ସବୁ। ତ ୟୁକ୍ରେନ କ'ଣ କରୁଛି? ୟୁକ୍ରେନକୁ ଅଲଗା ଲୋକ ସାହାଯ୍ୟ କରିଦଉଛନ୍ତି, ନାଟୋର ଯୋଉ ସବୁ ସଦସ୍ୟ ରହିଲେ। ବାକି ହଁ ରେ, ମତେ କହିବେ ତ ନାଟୋ କେବେ ଏଷ୍ଟାବ୍ଲିଶ ହେଇଥିଲା, ନାଟୋର ମେମ୍ବର କଣ୍ଟ୍ରି କେତେ, ନାଟୋର ବର୍ତ୍ତମାନ ମାନେ ସେକ୍ରେଟାରୀ କିଏ, ସବୁ ମତେ କହିବେ, ହେଲା? ଲେଖିକି ଜଣେଇବେ। ଆଉ ଯେତିକି ହୋମୱାର୍କ ଦଉଛି ଯେ ପ୍ରଥମେ ଆନ୍ସର ସବୁ ଦେବେ ଲେଖି ଗୋଟିଏ ଜାଗାରେ, ତାଙ୍କ ନାଁଟାକୁ ଆମେ ପିନ୍ କରିବା, ହେଲା କି? ଚାଲନ୍ତୁ। ବାକି ମନେ ରଖିଥିବା ହାଇପରସୋନିକ ଯୋଉ ଜିର୍କନ ହାଇପରସୋନିକଟା Russia. Which state flattened chili has got the GI tag? Flattened chili କୋଉଠିକାର GI tag ପାଇଛି ରିସେଣ୍ଟଲି? ତ ଆପଣ କହିବେ, ସାର୍, ଇଏ ତେଲେଙ୍ଗାନାର, ଯୋଉଟାକି GI tag ପାଇଛି। ଆଉ ତେଲେଙ୍ଗାନାର ଏଇଟାକୁ ଲଗେଇକି ଏଇଟ୍ ମାନେ 18th GI tag ହେଇଗଲା, GI tag of Telangana. Telangana ବୁଝିହେଲା? ଆରେ ବୁଝି ହଉଛି ତ? ଆଚ୍ଛା, କାଇ ଚଟଣି କୋଉଠିକାର ମତେ କହିବେ? ଯେମିତିକି ଶୁଣନ୍ତୁ, ଯେମିତିକି ଆପଣ ଜାଣିଥିବେ ପଶ୍ଚିମା ଓଲ୍, ପଶ୍ଚିମା, ପଶ୍ଚିମା ନା କି ପଶ୍ଚିମା, ପଶ୍ଚିମା ତା ନାଁଟା ଆକ୍ଚୁଆଲି ପଶ୍ଚିମା ନା, PASHMA, ଏଇଆ ତ ପଶ୍ଚିମା ଓଲ୍। ପଶ୍ଚିମା ଓଲ୍ କୋଉଠିକାର ଜିଆଇ ଟ୍ୟାଗ ରିସେଣ୍ଟଲି ପାଇଛି? ଆପଣ ସାର୍, ଲଦାଖର ପାଇଛି। ଏଇ ରିସେଣ୍ଟଲି ୟାର, ବେଶୀ ଦିନ ନୁହେଁ, ବହୁତ କମ ଦିନ। ଯେମିତି ଘରଚୋଲା, ଘରଚୋଲା ହେଲା କୋଉଠିକାର ନା ଆପଣ ସାର୍, ଗୁଜୁରାଟ ଜିଆଇ ଟ୍ୟାଗ ପାଇଲା। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ପ୍ରଥମ GI tag, first GI tag କାହାକୁ ମିଳିଥିଲା? ଫାଷ୍ଟ ଜିଆଇ ଟ୍ୟାଗ କୋଉ ପ୍ରଡକ୍ଟକୁ ପ୍ରଥମ ଜିଆଇ ଟ୍ୟାଗ ମିଳିଥିଲା? ଆପଣ କହିବେ, ସାର୍ ଶୁଣନ୍ତୁ, ଆମର ଯୋଉ ଦାର୍ଜିଲିଂର ଚା ନାହିଁ, ଦାର୍ଜିଲିଂ ଟି, ତ ଦାର୍ଜିଲିଂର ଟି କୁ ପ୍ରଥମ ଜିଆଇ ଟ୍ୟାଗ ମିଳିଥିଲା, ଫାଷ୍ଟ ଜିଆଇ ଟ୍ୟାଗ। ଆଉ ଥରେ ଆକ୍ଚୁଆଲି ଏଇଟା 2004ରେ, ଯଦି ବି ମନେ ପଡୁନାହିଁ ମନେ ରଖିଦେବେ, 2004ରେ। ଏଇଟା ସବୁ ଷ୍ଟାଟିକ୍ ୟାର। ଦେଖନ୍ତୁ, ଜିଆଇ ଆକ୍ଚୁଆଲି ଯୋଉ ଜିଆଇ ଟ୍ୟାଗ ଏଷ୍ଟାବ୍ଲିଶ ହେଇଥିଲା କେବେ କହିଲେ ନା 15 ସେପ୍ଟେମ୍ବର 2003ର। ତ ତା ପର ବର୍ଷ ମାନେ 4 ମସିହା ଦାର୍ଜିଲିଂ ଟି ପାଇଲା ପ୍ରଥମ। ଆଉ କ'ଣ, ଥରେ ଜିଆଇ ଟ୍ୟାଗ ପାଇଗଲେ 10 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡିଟି। ଯେମିତି ଆମ ଓଡ଼ିଶାର କାଇ ଚଟଣି ପାଇଛି ଜିଆଇ ଟ୍ୟାଗ, ତ କାଇ ଚଟଣି ବର୍ତ୍ତମାନ 10 ବର୍ଷ ପର୍ଯ୍ୟନ୍ତ ଜିଆଇ ଟ୍ୟାଗ ଭ୍ୟାଲିଡିଟି ରହିବ। ୟାର, ଖାଇଛନ୍ତି ନା କେବେ କାଇ ଚଟଣି? ଜଣେଇବେ ତ, କାଇ ଚଟଣି ଖାଇଛନ୍ତି ନା ନାହିଁ? ବାକି ମୁଁ କେବେ ଖାଇ ନାହିଁ ତ, ମାନେ ଅବଭିୟସଲି ଭଲ ହିଁ ଲାଗୁଥିବ, ବାକି ଖିଆ ହେଇନାହିଁ। ଆଉ ଦେଖନ୍ତୁ, ହୁ has become the, ୟାର ନେଗେଟିଭ ନେବେନି, ୟାର ନେଗେଟିଭ ନେବେନି, ୟାର ମୋର ଆଣ ନେଗେଟିଭ ନେବେନି। ଦେଖନ୍ତୁ, who has become the Deputy Governor of Reserve Bank of India? ଯୋଉ ଆରବିଆଇ, ଆରବିଆଇ ର ନୂଆ ଡେପୁଟି ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି, ତ ତାଙ୍କ ନାଁ କ'ଣ? ଇଏ କିଏ ନା ଇଏ ହଉଛନ୍ତି ଡକ୍ଟର ପୁନମ ଗୁପ୍ତା। ବୁଝିହେଲା କି ନାଇଁ? ଇଏ 3 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଆରବିଆଇ ର ଡେପୁଟି ଗଭର୍ଣ୍ଣର। ଆଚ୍ଛା, ଆରବିଆଇ ର ବର୍ତ୍ତମାନ ସାନ ବନିଛନ୍ତି ସିଏ। ଆଚ୍ଛା, ଆରବିଆଇ ଆପଣମାନେ ଜାଣିଥିବେ, ୟା ଦ୍ୱାରା କେତେ ଜଣ ଡେପୁଟି ଗଭର୍ଣ୍ଣର ରୁହନ୍ତି ନା ଫୋର ଡେପ୍ୟୁଟି ଗଭର୍ଣ୍ଣର ରୁହନ୍ତି, ଡେପୁଟି ଗଭର୍ଣ୍ଣର। ବୁଝିଲେ କି ନାଇଁ? ଆଚ୍ଛା ଶୁଣ ୟାର, ଚାରିଟା ଅପସନ ମୁଁ କେବେ ବି ଖାଲି ଖାଲିକା ରଖେ ନାହିଁ। ଯେମିତିକି ସିଲେବ ଓଚେ। ସିଲେବ ଓଚେ କ'ଣ ଅଛନ୍ତି ନା ଇଏ ହଉଛନ୍ତି ରିସେଣ୍ଟଲି କମନୱେଲ୍ଥର ଚିଫ୍ ହେଇଛନ୍ତି, ସେଭେନ୍ଥ ଚିଫ୍ ହେଇଛନ୍ତି ବା ଚିଫ୍ ବୋଲି ମନେ ରଖନ୍ତୁ, କମନୱେଲ୍ଥର ଚିଫ୍ ହେଇଛନ୍ତି। କ୍ଲିୟର? ଆଚ୍ଛା, ନିଧି ତିୱାରୀ କ'ଣ ହେଇଛନ୍ତି ନା ଇଏ ପ୍ରାଇଭେଟ ସେକ୍ରେଟାରୀ ହେଇଛନ୍ତି, ପ୍ରାଇଭେଟ ସେକ୍ରେଟାରୀ। ବୁଝିପାରିଲେ କି ନାଇଁ? ପ୍ରାଇଭେଟ ସେକ୍ରେଟାରୀ କାହାକୁ ନା ପ୍ରଧାନମନ୍ତ୍ରୀଙ୍କ ପାଖରେ ପ୍ରାଇଭେଟ ସେକ୍ରେଟାରୀ ହିସାବରେ ଆପଏଣ୍ଟେଡ ହେଇଛନ୍ତି। ଆଚ୍ଛା, ଅଞ୍ଜୁ ରାଠି ରାଣା ଇଏ କ'ଣ ହେଇଛନ୍ତି? ଇଏ ହଉଛନ୍ତି ଫାଷ୍ଟ, ପ୍ରଥମ ଲ ସେକ୍ରେଟାରୀ। ଆପଣ କହିବେ, ସାର୍, ପ୍ରଥମ, ୟା ପୂର୍ବରୁ କି ନଥିଲେ? ମୁଁ କହିବି, ଆରେ ଇଏ ଓମେନ୍, ଫାଷ୍ଟ ଓମେନ୍, ଆରେ ଲେଖିଦେ ୟାର, ଫାଷ୍ଟ ଓମେନ୍ ଲ ସେକ୍ରେଟାରୀ। ବୁଝିପାରିଲେ କି ନାଇଁ? କାରଣ ପିଲା କହିବେ, ମୁଁ ଜାଣିଛି କି ସାର୍, ଲ ସେକ୍ରେଟାରୀ ତ ଆଗରୁ ଥିଲେ ନା, କହିଦେବେ ତାଙ୍କ ନା। ଆରେ ଇଏ ହଉଛି ପ୍ରଥମ ଓମେନ୍ ଲ ସେକ୍ରେଟାରୀ।
ବୁଝିହେଲା? ଚାଲନ୍ତୁ, କ୍ୱେଶ୍ଚନ ହଉଛି ଯେ who has been awarded with Uttar Pradesh Anmol Ratna Award? ଉତ୍ତରପ୍ରଦେଶର ଅନମୋଲ ରତ୍ନ ଆୱାର୍ଡ କାହାଙ୍କୁ ମିଳିଛି? ମତେ କହିଲେ ଦେଖିବା, ଉତ୍ତରପ୍ରଦେଶର ଅନମୋଲ ରତ୍ନ କାହାକୁ ମିଳିଛି? ତ ଆପଣ କହିବେ, ସାର୍, ମୋ ଆଡ଼ିକି ଆସନ୍ତୁ, ମୁଁ କହିବି ନା। ନିଖିଲ ସିଂଘଲଙ୍କୁ ମିଳିଛି। କ'ଣ? ଉତ୍ତରପ୍ରଦେଶର ଅନମୋଲ ରତ୍ନ ଆୱାର୍ଡ। ଦେଖନ୍ତୁ, ପ୍ରଥମେ ମୁଁ ଆନ୍ସର କହିଦେଉଛି, ଯେତେବେଳେ ଆପଣ ଚାହିଁଲେ ନେକ୍ସଟ କ୍ୱେଶ୍ଚନକୁ ଯାଇପାରିବେ, କିନ୍ତୁ ମୁଁ ଆପଣଙ୍କୁ ପୁରା 360 ନେଇକି ଯାଉଛି। ଯେମିତିକି ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ରାକେଶ ରୋଶନଙ୍କୁ କ'ଣ ମିଳିଛି ନା ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିଛି। ଲାଇଫ ଟାଇମ୍ IIFA ଦେଇଛି ଆଚିଭମେଣ୍ଟ ଆୱାର୍ଡ। ବୁଝିପାରିଲେ କି ନା? ଏଙ୍କ କଥା ମୁଁ କହିକି ଆଇଛି, ଛାଡ଼ନ୍ତୁ, ଆଉ ବେଶୀ କହିବା। ସମୀର କାନୋଡ଼ିଆ। ସମୀର କାନୋଡ଼ିଆ କ'ଣ ନା ଇଏ ହେଇଛନ୍ତି ବେଷ୍ଟ ସିଇଓ। ଏଇ ସବୁ ମୁଁ ଆପଣଙ୍କର ଏବେ ହିଁ ମାସେ ଭିତରେ, ମାସେ ଦେଢ଼ ମାସ, 2 ମାସ ଭିତରେ କରେଣ୍ଟ ଆଫେୟାର କହୁଛି। ଯେମିତିକି ସମୀର କାନୋଡ଼ିଆ ବେଷ୍ଟ ସିଇଓ ଆୱାର୍ଡ ପାଇଛନ୍ତି। ଦେଖନ୍ତୁ, ଦଲାଇ ଲାମା କ'ଣ ପାଇଛନ୍ତି ନା ଗୋଲ୍ଡେନ, ଆରେ ଗୋଲ୍ଡ ସ୍ପେଲିଂ ମନକୁ ଆସୁନି ୟାର। ବେଳେ ବେଳେ କ'ଣ ହୁଏ ତ ଆପଣମାନେ ବି ଜାଣିଥିବେ, ବହୁତ ଛୋଟ ଛୋଟ ଜିନିଷ ନା ଷ୍ଟ୍ରାଇକ୍ କରିବନି ମାଇଣ୍ଡକୁ, କାରଣ ବହୁତ ଜିନିଷ ଯେତେବେଳେ ମନରେ ଚାଲିଥାଏ ଯେ ଏଇ ଗୋଲ୍ଡେନ ଗ୍ଲୋବ ଆୱାର୍ଡ କହିଲା ପରେ ଆଉ କିଛି କହିବି କି ନା ନେକ୍ସଟ କ୍ୱେଶ୍ଚନକୁ ଯିବି ନା ଆଉ କିଛି ମନେ ପକେଇକି କହିବି, ଏ ସବୁ ଜିନିଷ ୟାର, ବୁଝିପାରିଲେ କି ନାହିଁ? ଗୋଟେ ବାକ୍ସ ଭଳିଆ ସବୁ ଜିନିଷ ମାଇଣ୍ଡର ଫିଡ୍ ହେଇକି ରହିଛି। ତ ଏଟ୍ ଏ ଟାଇମ୍ ସବୁକୁ ମୁଁ ମାନେ ଆପଣଙ୍କ ସହିତ ଡେଲିଭର କଲା ବେଳକୁ ସେ କ'ଣ ହଉଛି, ଯେମିତି ସ୍ପିନ୍ ବୋଲିଂ ଆସିଥାଏ, ପେସ୍ ବୋଲିଂ ଆସିଗଲା ଭଳିଆ, ମାନେ ଗୋଟେ ଅଲଗା ପ୍ରକାର ହେଇଯାଉଛି। ଦେଖନ୍ତୁ, ଆରେ who has been introduced the Waqf Amendment Bill 2025 Lok Sabha? ଏଇ କ୍ୱେଶ୍ଚନ ଆପଣ ଅଧିକା ଟିକେ ଷ୍ଟାର ମାରିକି ରଖିଥିବେ, ପରୀକ୍ଷାରେ ପାଇବେ। ୱକ୍ଫ ଆମେଣ୍ଡମେଣ୍ଟ ବିଲ୍ 2025 ଲୋକସଭାରେ ଇଣ୍ଟ୍ରୋଡ୍ୟୁସ କଲେ କିଏ? ହେଇଛି ତ ଠିକ ଅଛି, କିଏ କରିଛନ୍ତି ନା ଆପଣ କହିବେ ସାର୍ କିରଣ ରିଜିଜୁ ସାର୍ କରିଛନ୍ତି। କେବେ ନା ଏପ୍ରିଲ ମାସ 2 ତାରିଖ ଦିନ 2025ରେ। ଚାଲନ୍ତୁ, Which state government has launched a 4-day School Chale Hum campaign in April 2025? April 2025 ର ଏଇ ଯୋଉ କ୍ୟାମ୍ପେନଟା, ମାନେ ସ୍କୁଲ 4 ଦିନିଆ ସ୍କୁଲ ଚଲେ ହମ୍ କ୍ୟାମ୍ପେନଟା କିଏ ଲଞ୍ଚ କରିଛି ରିସେଣ୍ଟଲି? ରିସେଣ୍ଟଲି କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତ ଆପଣ କହିବେ ସାର୍ ମଧ୍ୟପ୍ରଦେଶ, soya state, heart of the India, ସବୁଠୁ ଅଧିକା ନ୍ୟାସନାଲ ପାର୍କ ଯୋଉଠି ଅଛି। ବୁଝିପାରିଲେ କି ନାଇଁ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ବି ଯିବା। ଏସବୁ ଦେଖୁଥିବେ, ଫଟୋ ସବୁଟାରେ ଲଗେଇଛୁ, ତାହେଲେ ଆପଣଙ୍କର କ'ଣ କହିଲେ ଗୋଟେ ପିକୁଲିଆରି ମନରେ ମେନରରେ ପିକ୍ଚରାଇଜ୍ ହେଇଯିବ ମାନେ ମନ ଭିତରେ। ବୁଝିପାରିଲେ କି ନାଇଁ? ଆଚ୍ଛା ଦେଖନ୍ତୁ ୟାର, where is the Developed India Youth Parliament 2025 organize? Developed India Youth Parliament 2025 କୋଉଠି ଅର୍ଗାନାଇଜ ହେଇଛି? ତ ଆପଣ କହିବେ ସାର୍ ବଡ଼ ସିମ୍ପଲ କ୍ୱେଶ୍ଚନ, ନ୍ୟୁ ଦିଲ୍ଲୀ। ବୁଝିହେଲା କି ନାଇଁ? ଆଚ୍ଛା ଶୁଣନ୍ତୁ, ଯେମିତିକି ଆପଣମାନେ ଜାଣିଥିବେ, recently National Conference of Environment, ଏଟା ଏନ୍ ଛାଡ଼ିଦେଲି, ଏନଭାଇରନମେଣ୍ଟ 2025ର ମିଟିଂଟା କୋଉଠି ହେଇଛି? ଆପଣ ସେଇ ନୂଆଦିଲ୍ଲୀରେ। ନୂଆଦିଲ୍ଲୀରେ କ'ଣ ହେଇଛି ନା ୟୁଥ୍ ପାର୍ଲିଆମେଣ୍ଟ 2025 ଅର୍ଗାନାଇଜ ହେଲା। ନ୍ୟାସନାଲ କନଫରେନ୍ସ ଅନ୍ ଏନଭାଇରନମେଣ୍ଟ ଯୋଉଟା, ସେଇଟା ନ୍ୟୁ ଦିଲ୍ଲୀରେ ହେଲା ରିସେଣ୍ଟଲି। ଇଭେନ୍ ଆପଣ ଜାଣିଥିବେ ଯୋଉ 24th, 24ତମ ସଷ୍ଟେନେବୁଲ ଡେଭଲପମେଣ୍ଟ ସମିଟ୍, ବୁଝିହେଲା କି, 2025 ବି ସେଇଠି ହେଲ୍ଡ ହେଇଛି। କ୍ଲିୟର? ଚାଲନ୍ତୁ। ଆଚ୍ଛା, which country has honored PM Modi with the Mitra Bhushan Award? ମୁଁ ୟାର PDF ଦେଇଦେବି, ତେଣୁ ଲେଖା ଉପରେ କନସେନ୍ଟ୍ରେସନ କରନ୍ତୁ ନାହିଁ। ମାନେ ନିଜେ ଲେଖିବା ଉପରେ ବସିକି କଲେ କ୍ୱେଶ୍ଚନ ମାନେ କ'ଣ କହିଲେ ଜାଣିପାରିବେନି, ସ୍କିପ୍ ହେଇଯିବ। ଦେଖନ୍ତୁ ୟାର, ତେଣିକି ଆପଣଙ୍କ ଇଚ୍ଛା। କୋଉ କଣ୍ଟ୍ରି ଅନର କରିଛି ପ୍ରଧାନମନ୍ତ୍ରୀଙ୍କୁ ମିତ୍ର ଭୂଷଣ ଆୱାର୍ଡରେ? ମିତ୍ର ଭୂଷଣ ଆୱାର୍ଡରେ କୋଉ ଗଭର୍ଣ୍ଣମେଣ୍ଟ ପ୍ରଧାନମନ୍ତ୍ରୀଙ୍କୁ ଅନର କରିଛି? ମନେ ରଖିଥିବେ, ଶ୍ରୀଲଙ୍କା କରିଛି। ଶ୍ରୀଲଙ୍କା ହେଲା କି? ଶ୍ରୀଲଙ୍କାର କିଏ କରିଛନ୍ତି ନା ଭାଇ ଶ୍ରୀଲଙ୍କାର ପ୍ରେସିଡେଣ୍ଟ କରିବେ, ପ୍ରେସିଡେଣ୍ଟ। ତ ଶ୍ରୀଲଙ୍କାର ପ୍ରେସିଡେଣ୍ଟ କିଏ ନା ଅନୁରା କୁମାର ଦିସାନାୟକେ। ଦିସାନାୟକେ। ବୁଝିପାରିଲେ କି ନାଇଁ? କାରଣ ଏଇସବୁ କ୍ୱେଶ୍ଚନ ନା ରିପିଟେଡଲି ପଡେ ଟ୍ରିକଲି। ଯୋଉ ଶ୍ରୀଲଙ୍କା ତ ଠିକ ଅଛି, ମୋଦିଙ୍କୁ ଦେଲା, କିନ୍ତୁ ଶ୍ରୀଲଙ୍କାର କିଏ ଦେଲେ? ଶ୍ରୀଲଙ୍କାର ପ୍ରେସିଡେଣ୍ଟ କିଏ? ବୁଝିପାରିଲେ ନା? ଆଉ ଜାଣିଛନ୍ତି ଗୋଟେ କଥା, ଯେମିତିକି ମୋଦିଙ୍କୁ ମିଳିଲା, ଇଏ ହଉଛନ୍ତି ମୋଦି ପାଇଥିବା ଫୋର୍ଥ ପର୍ସନ, ମୋଦି ଚତୁର୍ଥ ପର୍ସନ ଯିଏକି ମିତ୍ର ଭୂଷଣ ଆୱାର୍ଡ ପାଇଲେ। ବୁଝିଗଲା? ଆଚ୍ଛା ଶୁଣନ୍ତୁ, ଯେମିତି ମୋଦିଙ୍କ କଥା ଆସିଛି, ମୋଦିଙ୍କ କଥା ମୁଁ ଆପଣଙ୍କୁ ଟିକେ କହିଦିଏ। ମତେ କହିଲେ, ମୋଦିଙ୍କୁ ଗ୍ରାଣ୍ଡ କମାଣ୍ଡର ରିସେଣ୍ଟଲି ଆୱାର୍ଡ ମିଳିଛି ତାଙ୍କୁ, ଗ୍ରାଣ୍ଡ କମାଣ୍ଡର ଆୱାର୍ଡ ହେଲା କି? Recently Grand Commander Award, actually ମଶା କୁଆଡେ ପଳେଇ ଆସିଛି ଗୋଟେ। ଗ୍ରାଣ୍ଡ କମାଣ୍ଡର ଆୱାର୍ଡ ମିଳିଛି, କେଉଁ ଗଭର୍ଣ୍ଣମେଣ୍ଟ ଦେଇଛି? ତ ଆପଣଙ୍କ ସାର୍ ମରିସିୟସ୍। ମରିସିୟସ୍। ଏଇ ଯୋଉ କ୍ଲାସର ଏଇ ଯୋଉ ମଶା ବୋଲି କହିଦେଲି, ଇଏ ରହିଗଲା। ବୁଝିପାରିଲେ କି ନାଇଁ? ଆରେ କୁଆଡେ ଗୋଟେ ପଳେଇ ଆସିଛି, ଖାଲି ଆଗରେ ବୁଲୁଛି, ପଛରେ ବୁଲୁଛି, କାମୁଡ଼ି ପକଉଛି। ଦେଖନ୍ତୁ ତ, ଆପଣମାନେ ଜାଣିଥିବେ Order of Freedom, Order of Freedom ଆୱାର୍ଡ ମୋଦିଙ୍କୁ ମିଳିଛି, କିଏ ଦେଇଛି? ଆପଣ କହିବେ ସାର୍ ବାରବାଡୋସ୍ ଦେଇଛି। ବାରବାଡୋସ୍ ଦେଇଛି ମୋଦିଙ୍କୁ Order of Freedom. Grand Commander Award Mauritius ଦେଇଛି। ମିତ୍ରଭୂଷଣ ଆୱାର୍ଡ ଶ୍ରୀଲଙ୍କା ଦେଇଛି। ଆଉ ଗୋଟେ କହିବି, ଶୁଣନ୍ତୁ, the Order of Mubarak, the Order of Mubarak, Mubarak, Mubarak. ମୋଦିଙ୍କର କ'ଣ ବାହାଘର ହବ ନା କ'ଣ ମୁବାରକ ଦିଆହଉଛି? ଆରେ ନୁହେଁ ୟାର, ତାଙ୍କର ସମ୍ମାନ, କୁଏତର ଗୋଟେ ସମ୍ମାନ ଯିଏକି ଅର୍ଡର ଅଫ ମୁବାରକ ମୋଦିଙ୍କୁ ମିଳିଛି, ବୁଝିଲେ କି ନାହିଁ? ଇଭେନ୍ ଆଉ ଗୋଟିଏ କହିବି ୟାର, ଗୋଟିଏ କହିବି, ଯେମିତିକି Order of Excellence, Order of Excellence, Order of ଏକ୍ସିଲେନ୍ସଟା କିଏ ଦେଇଛି, କୋଉ ଗଭର୍ଣ୍ଣମେଣ୍ଟ ଦେଇଛି? ଆପଣଙ୍କ ସାର୍ ଗୁଏନା ଦେଇଛି, ଗୁୟାନା, ହେଲା କି ନାଇଁ? ତ ଗୁଏନା କ'ଣ ଦେଇଛି ନା ଅର୍ଡର ଅଫ ଏକ୍ସିଲେନ୍ସ ଆୱାର୍ଡ ଦେଇଛି। କ୍ଲିୟର? ଚାଲନ୍ତୁ, Asia's first vertical lift bridge, vertical lift bridge ବୁଝୁଛନ୍ତି ତ? ମାନେ ଏଇ ଯୋଉ ବ୍ରିଜ ଗୁଡା ଏମିତି ଏମିତି ଉଠିଯିବ, ହେଲା କି? Been inaugurated in which state? ତ ଇଭେନ୍ ଆପଣ ଜାଣିପାରୁଥିବେ ମୋଦି ଇନାଗୁରେଟ୍ କରିଛନ୍ତି ମାନେ ବହୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଉ ଏଇଭଳିଆ ଭର୍ଟିକାଲି ପ୍ରଥମ, ଆରେ ଯେକୌଣସି ୱାର୍ଡରେ ପ୍ରଥମ ଲାଗିଗଲା ବହୁ ଇମ୍ପୋର୍ଟାଣ୍ଟ ଲାଇଫରେ। ଆପଣଙ୍କର ଯାହା ବି ପ୍ରଥମ ଲାଗିଥିବ, ପ୍ରଥମ ଭଲ ପାଇବା, ପ୍ରଥମ ପଢା, ପ୍ରଥମ ଚାକିରି, ସବୁ ଜିନିଷ ପ୍ରଥମ ଭାରି ଇମ୍ପୋର୍ଟାଣ୍ଟ ନୁହେଁ କି? ବାହା ଯେତେବେଳେ ହେବେ ପ୍ରଥମ ସ୍ୱାମୀ ନହେଲେ ପ୍ରଥମ ସ୍ତ୍ରୀ, ସବୁ ଇମ୍ପୋର୍ଟାଣ୍ଟ ଲାଇଫରେ, ହେଲା? ତ ସେଇଭଳିଆ ପ୍ରଥମ ସ୍ତ୍ରୀ କ'ଣ ଫେର? ଆରେ ଦେଖନ୍ତୁ ୟାର, ଆରେ ମଜାକ ବି ହବା ଦରକାର ଟିକେ, ନହେଲେ ବୋର ହେଇଯିବେନି। ଆଚ୍ଛା, ଏସିଆର ଫାର୍ଷ୍ଟ ଭର୍ଟିକାଲ ବ୍ରିଜଟା ତାହେଲେ କୋଉଠି ଇନାଗୁରେଟେଡ ହେଇଛି ନା ତାମିଲନାଡୁରେ ଇନାଗୁରେଟେଡ ହେଇଛି। କ୍ଲିୟର? ଚାଲନ୍ତୁ। ହଁ, ଯଦି ବି ପଡୁଛି ଯେ କେତେ କିଲୋମିଟର ନା 2.8 କିଲୋମିଟର ଲେନ୍ଥର ଇନାଗୁରେଟେଡ ହେଇଛି। ଆଉ ମୋଦି ଇନାଗୁରେଟେଡ ବାଇ ହୁମ୍ ନା ବାଇ ମୋଦି ଇନାଗୁରେଟେଡ। ଏଇ ଛୋଟ ଛୋଟ ଜିନିଷ ନା ବାରିକି ସେ କଭର କରନ୍ତୁ। ଚାଲନ୍ତୁ, କ୍ୱେଶ୍ଚନ ହଉଛି, which is the first European country to announce its withdrawal from the International Criminal Court? International Criminal Court ଯୋଉଟା ଆପଣ ମାନେ ଜାଣିଥିବେ, ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ବହୁତ ବଡ କୋର୍ଟ, ହେଲା କି? ଦେଶର ସବୁଠୁ ବଡ କୋର୍ଟ। ତ ଫାର୍ଷ୍ଟ ୟୁରୋପିଆନ କଣ୍ଟ୍ରି କିଏ? ଶୁଣନ୍ତୁ କ୍ୱେଶ୍ଚନ କ'ଣ ରହୁଛି, ଫାର୍ଷ୍ଟ ୟୁରୋପିଆନ କଣ୍ଟ୍ରି କିଏ ଯିଏକି ଆନାଉନ୍ସ କରିଛି ନିଜର ୱିଡ୍ରାଲ ପ୍ରଥମ କିଏ ନା ହଙ୍ଗେରୀ। ହଙ୍ଗେରୀର କିଏ ଡିସାଇଡ କରିଛନ୍ତି ନା ହଙ୍ଗେରୀର ପ୍ରଧାନମନ୍ତ୍ରୀ ଯିଏ ନା ସେ ହେଉଛନ୍ତି ଭିକ୍ଟର ଅରବାନ ହେଉଛନ୍ତି ହଙ୍ଗେରୀର ପ୍ରଧାନମନ୍ତ୍ରୀ, ବୁଝିପାରିଲେ କି ନାହିଁ? ସିଏ ଡିସାଇଡ କରିଛନ୍ତି ଯେ ପଳେଇବେ, ବାହାରିଯିବେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରୁ। ଆଚ୍ଛା, ହଙ୍ଗେରୀକୁ କ'ଣ କହନ୍ତି ନା ଲ୍ୟାଣ୍ଡ ଅଫ ମାଗାୟାର, ୱାଇ ଏଟା ହେଲା କି? ଆରେ ୱାଇ ଆର୍, ବୁଝିପାରିଲେ? ଆଚ୍ଛା, ହଙ୍ଗେରୀର କ୍ୟାପିଟାଲ କ'ଣ ନା ଆପଣଙ୍କ ସାର୍ ବୁଡାପେଷ୍ଟ। ବୁଡାପେଷ୍ଟ କି ପେଷ୍ଟ? ବୁଢା ଯୋଉ ପେଷ୍ଟ ଘଷନ୍ତି। ଆଚ୍ଛା, ନେଦରଲ୍ୟାଣ୍ଡ କଥା ଆଇଛି, ଶୁଣନ୍ତୁ ତ, ଆଇସିସି ର ହେଡକ୍ୱାର୍ଟର ହଉଛି ନେଦରଲ୍ୟାଣ୍ଡ, ମନେ ରଖିଥିବେ ୟାର। When is the World Health Day celebrated? ବିଶ୍ୱ ସ୍ତରୀୟ ହେଲ୍ଥ ଡେଟା କେବେ ସେଲିବ୍ରେଟ କରାଯାଏ ନା 7 ଏପ୍ରିଲରେ କରାଯାଏ। କାରଣ 1 ଏପ୍ରିଲ କୋଉ ଡେ ନା ଉତ୍କଳ ଦିବସ। ଉତ୍କଳ ଦିବସ, ଆମର ଉତ୍କଳ ଦିବସ 1 ଏପ୍ରିଲ। କାହିଁକି 1 ଏପ୍ରିଲକୁ ଉତ୍କଳ ଦିବସ ହିସାବରେ ସେଲିବ୍ରେଟ କରାଯାଏ କହିବେ, ମୁଁ ଜଣେଇଛି ଏ ଜିନିଷ। ଆଚ୍ଛା, 7 ଏପ୍ରିଲ 1948ର WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏଷ୍ଟାବ୍ଲିଶ ହେଇଥିଲା। ତ ସେଇଟାକୁ ହିଷ୍ଟୋରିକ ୱେରେ ମନେ ରଖିବା ପାଇଁ 7 ଏପ୍ରିଲଟାକୁ ଆମେ କ'ଣ ନା ଏଜ୍ ଏ ହେଲ୍ଥ ଡେ ହିସାବରେ ଆମେ ସେଲିବ୍ରେଟ କରନ୍ତି। ଆଉ ଏଥରର ଥିମ୍ କ'ଣ ଅଛି ହେଲ୍ଥ ଡେ ର? ତ ଥିମ୍ ଅଛି healthy beginnings hopeful future. ବୁଝିଗଲା ରେ? ହେଲ୍ଦି ବିଗିନିଂ ହୋପଫୁଲ ଫ୍ୟୁଚର ହଉଛି ଏଥରର ଥିମ୍, ହେଲା। ଆଚ୍ଛା, WHO ର ଡିଜି କିଏ ଅଛନ୍ତି କୁହନ୍ତୁ? ଆପଣଙ୍କ ବିଷୟ ଆଧନମ ଅଛନ୍ତି। ତ ଟେଡ୍ରୋସ୍ ଆଧାନମ୍, ଟେଡ୍ରୋସ୍ ଆଧନମ୍ ଅଛନ୍ତି, ମନେ ରଖିଥିବେ। ଯେମିତିକି ୟାର ଅଲଗା ଡେ ଗୁଡ଼ା ଛାଡ଼ିବା କାହିଁକି? 2 ଏପ୍ରିଲ କୋଉ ଡେ ସେଲିବ୍ରେଟ କରନ୍ତି? ତ ଆପଣଙ୍କ sir World Autism Day, Autism Awareness Day. Time ତ ଲାଗିବ କାରଣ ମାସେର କରେଣ୍ଟ ଆଫେୟାର ସାରୁଛନ୍ତି। 5 ଏପ୍ରିଲ କୋଉ ଡେ ସେଲିବ୍ରେଟ କରନ୍ତି କହିଲେ? ଇମ୍ପୋର୍ଟାଣ୍ଟ। ତ ଆପଣଙ୍କ sir National Maritime Day, Maritime Day, ବୁଝିଲା? ଆଚ୍ଛା, ଚାଲନ୍ତୁ ୟାର, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ହଉଛି କ'ଣ ନା various countries of NATO have announced withdrawal from which convention? କୋଉ କନଭେନସନରୁ ନାଟୋର ଯୋଉ ସବୁ ମେମ୍ବର କଣ୍ଟ୍ରି ଅଛନ୍ତି, ଯେମିତି ୟୁକ୍ରେନ ତାର ମେନ୍ ଗୋଟେ ମେମ୍ବର, ତ ନାଟୋର କୋଉ ମାନେ କନଭେନସନ ଉପରେ ଡିସାଇଡ କରିଛନ୍ତି ନାଟୋର ମେମ୍ବର ମାନେ, ଭାଇ ଏ କନଭେନସନ ଆମେ ବାହାରି ଯିବା, ଆମର ଦରକାର ନାହିଁ ୟାର, ବୁଝିପାରିଲେ କି ନାଇଁ? ତ କୋଉ କନଭେନସନରୁ ନା ଅଟାୱା କନଭେନସନ, ଅଟାୱା କନଭେନସନ। ଆଚ୍ଛା, ନାଟୋ କଥା ମୁଁ ଆପଣଙ୍କୁ ପଚାରିଥିଲି, ଯଦି ଜଣେଇ ଦେଇଛନ୍ତି ତ ବହୁତ ଭଲ କଥା, ମାନେ ମୁଁ କହୁଛି ଶୁଣନ୍ତୁ। ନାଟୋ ଏଷ୍ଟାବ୍ଲିଶ ହେଇଥିଲା କେବେ? ତ ଆପଣ 1949ର।
ୟାର ମେମ୍ବର କେତେ ଅଛନ୍ତି ନା 32ଟା ମେମ୍ବର ଅଛନ୍ତି ବର୍ତ୍ତମାନ। ଯେମିତିକି 31 ନମ୍ବର ମେମ୍ବର କିଏ ନା ଆପଣଙ୍କର ଫିନଲାଣ୍ଡ। ଇଏ 31ତମ ଜଏନ୍ ହେଇଥିଲା। ଆଉ ତାପରେ ପରେ 32 ବି ସହିପାରିଲେନି, କହିଲା ମୁଁ ବି ଭାଇ ଜଏନ୍ ହେବି। ତ ସ୍ୱିଡେନ ଜଏନ୍ ହେଲା, 32ତମର ଫିନଲାଣ୍ଡର ଜଏନ୍ ହେଲା, ନେଟୋର ଜଏନ୍ ହେଲା। ବୁଝିପାରିଲେ କି ନାହିଁ? ନେଟୋର ହେଡକ୍ୱାର୍ଟର କୋଉଠି ନା ବ୍ରୁସେଲ୍ସ। ସେଇଥିପାଇଁ ମୁଁ ଯାହା ବି ସବୁବେଳେ ହୋମୱାର୍କ ଦଉଛି, ତାର ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। ବ୍ରୁସେଲ୍ସ କୋଉଠି ନା ବେଲଜିୟମ। କହିଲେ ହିଁ ଦେଖନ୍ତୁ, ମୋର ଏଇସବୁ ଜିନିଷ ମନେ ରହୁଛି କେମିତି? କାରଣ ମୁଁ ରିପିଟେଡଲି ଆପଣଙ୍କୁ ପଢେଇଛି। ତ ସେଥିପାଇଁ ଆପଣଙ୍କର କାମ କ'ଣ? ମୁଁ ଯାହା ବି କହୁଛି ତାର ଆନ୍ସର ଦେବା ସହିତ ଆକ୍ଟିଭ ନିଜକୁ ରଖନ୍ତୁ। ଯେମିତି ସେକ୍ରେଟାରୀ ଜେନେରାଲ କିଏ ନା ମାର୍କ ରୁଟେ, ମାର୍କ ରୁଟେ। ବୁଝିପାରିଲେ କି ନାଇଁ? ଚାଲନ୍ତୁ, ତ ଏତିକି ଜିନିଷ ମନେ ରଖିଲେ। Secretary general mark ରୁଟେ। NATO establish 1949ରେ, 32 ଜଣ ମେମ୍ବର। ପ୍ରଥମ ମାନେ 31ତମ ହେଉଛି ଫିନଲାଣ୍ଡ, 32ତମ ହେଉଛି ସ୍ୱିଡେନ। ପରୀକ୍ଷାରେ ପଡ଼ିଯାଏ ଯେ ଲାଷ୍ଟ ମେମ୍ବର କିଏ ଜଏନ୍ ହେଲା, ମାନେ 31 ନମ୍ବର କିଏ ଜଏନ୍ ହେଇଥିଲା। ହେଡକ୍ୱାର୍ଟର ହେଉଛି ବ୍ରୁସେଲ, ବେଲଜିୟମରେ ହେଲା। ଚାଲନ୍ତୁ। Prime Minister Narendra Damodar Das Modi has gifted a bronze statue Buddha made in which style to King Maha Vajiralongkorn of Thailand? ଆଚ୍ଛା, ଥାଇଲାଣ୍ଡର ଯୋଉ କିଙ୍ଗ ୟାର, ତାଙ୍କ ନାଁ ବଡ଼ ପଢି ଦିଅନ୍ତୁ। ତ ମତେ କୁହନ୍ତୁ, ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଗିଫ୍ଟ କରିଛନ୍ତି ଗୋଟେ ବ୍ରୋଞ୍ଜ ଷ୍ଟାଚ୍ୟୁ ଗିଫ୍ଟ କରିଛନ୍ତି, ବ୍ରୋଞ୍ଜ ଷ୍ଟାଚ୍ୟୁ। ତ ସେଇଟା କୋଉ ଷ୍ଟାଇଲ ବ୍ରୋଞ୍ଜ ଷ୍ଟାଚ୍ୟୁଟା ଏଇଟା ଗିଫ୍ଟ କରାହେଇଛି, ତ କୋଉ ଷ୍ଟାଇଲରେ ଅଛି? ତ ଆପଣମାନେ ଯଦି ଷ୍ଟାଇଲଟା ଜାଣିଥିବେ ଠିକ ଅଛି, ନହେଲେ ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ସାରନାଥ ଷ୍ଟାଇଲ। ଏଇ କ୍ୱେଶ୍ଚନ ମୁଁ ଆପଣଙ୍କୁ ଡିସ୍କସନ କରେଇଛି ଡେଲି କରେଣ୍ଟ ଆଫେୟାରରେ। ତ ଡେଲି କରେଣ୍ଟ ଆଫେୟାର ମିସ୍ କରନ୍ତୁ ନାହିଁ। ଯୋଉଦିନ ବି ଗୋଟେ ଦିନ କରି ହଉନି, ତାପରେ ମୁଁ 2 ଦିନର ମିଶି କରେଣ୍ଟ ଆଫେୟାର କରେଇ ଦଉଛି, ସୋ that ଆପଣମାନେ ଦେଖନ୍ତୁ। How many households in country have tap water supply under Jal Jeevan Mission so far? Jal Jeevan Mission ଅଣ୍ଡରରେ recently survey ଅନୁସାରେ କେତେ ପରସେଣ୍ଟ ଆମ ଇଣ୍ଡିଆର ଟେପ୍ ୱାଟର କନେକ୍ସନ ଅଣ୍ଡରରେ କଭର ହେଇଯାଇଛି? ତ ଆପଣ କହିବେ, ସାର୍ 90%। ମୁଁ କହିବି ୟାର ଏତେ ହେଇନାହିଁ କି ଏତେ ବି କମ୍ ହେଇନାହିଁ, ଏତେ ବି କମ୍ ନୁହେଁ, ଆରେ ଏତିକି ହେଇଛି। ତାମାନେ 80.38 ପରସେଣ୍ଟେଜ ହେଇଛି। କ୍ଲିୟର? ଜଳ ଜୀବନ ଅଣ୍ଡରରେ କଭର ହେଇଯାଇଛି। ଚାଲନ୍ତୁ। Who has been awarded the Fred Darrington Prize 2025? Fred Darrington Prize 2025ରେ କିଏ awarded ହେଇଛନ୍ତି? ଏ କ୍ୱେଶ୍ଚନକୁ ଟିକେ ଅଧିକା ଷ୍ଟାର ମାରିବେ। ସବୁ କ୍ୱେଶ୍ଚନ ତ ଷ୍ଟାର ଫୁଲ, ବାକି ଏକୁ ବି ମାରିବେ, କାରଣ ଇଏ ହଉଛନ୍ତି ଆମ ଓଡ଼ିଶାର ଲୋକ। ଇଏ ହଉଛନ୍ତି ସୁଦର୍ଶନ ପଟ୍ଟନାୟକ। ଏଙ୍କୁ ମିଳିଛି ଫ୍ରେଡ ଡେରିଂଟନ ପ୍ରାଇଜ 2025। ବୁଝିପାରିଲେ କି ନାଇଁ? ଦବ କିଏ ନା ବାଇ ଇଣ୍ଟରନ୍ୟାସନାଲ, ଲେଖନ୍ତୁ ମୋ ସହିତ, ଆର୍ଟ ଫେଷ୍ଟିଭାଲ ଏଟ୍ ଇଂଲଣ୍ଡ। ଇଂଲଣ୍ଡର ଇଣ୍ଟରନ୍ୟାସନାଲ ଆର୍ଟ ଫେଷ୍ଟିଭାଲ ଇନାଗୁରେଟେଡ ହବ, ତ ସେଇଠି ଡିସାଇଡ କରାହେଇଛି, ଡିକ୍ଲେୟାର କରାହେଇଛି, ମିଳିବ ଆମର ସୁଦର୍ଶନ ପଟ୍ଟନାୟକଙ୍କୁ କ'ଣ ନା ଫ୍ରେଡ ଡେରିଂଟନ ପ୍ରାଇଜ। ନିଖିଲ ସିଙ୍ଗଲଙ୍କୁ ମୁଁ କହିକି ଆଇଲି, ଅନମୋଲ ରତନ ଆୱାର୍ଡ ୟୁପି ଗଭର୍ଣ୍ଣମେଣ୍ଟ ଦେଇଛି। ବିନୋଦ ଶୁକ୍ଲା ହଉଛନ୍ତି 59th Jnanpith award ହେଲା କି ନାଇଁ? ଆଚ୍ଛା, ମିଆନ ସ୍ୱାମୀଙ୍କୁ କହିକି ଆଇଲି, ଉଗାଡି ପ୍ରାଇଜ ଦିଆହେଇଛି, ଉଗାଡି ପ୍ରାଇଜ। ଏସବୁ କ୍ୱେଶ୍ଚନ ଦେଖନ୍ତୁ କେମିତି ମୁଁ ଆପଣଙ୍କ ରିଭାଇଜ କରଉଛି। କ୍ୱେଶ୍ଚନ କଲି, ତାପରେ ଅପସନ ୱାଇଜ। ଆଚ୍ଛା, how many medals are won by India in the World Boxing Cup 2025? ବିଶ୍ୱ ବକ୍ସିଂ କପ୍ 2025ର କୋଉ ମେଡାଲ ଇଣ୍ଡିଆ ଜିତିଛି, ମାନେ କେତେଟା ମେଡାଲ ଇଣ୍ଡିଆ ଜିତିଛି? ଆପଣ କହିବେ ସାର୍ ମାତ୍ର ଛଅଟା ଜିତିଛି। ମାତ୍ର ବୋଲି କୁହନ୍ତୁ ନାହିଁ। ଏଇ ଛଅଟା ମେଡାଲ ଜିତିକି ଇଣ୍ଡିଆ ସେକେଣ୍ଡ ର୍ୟାଙ୍କରେ ଅଛି। ୱାର୍ଲଡ ବକ୍ସିଂରେ ଇଣ୍ଡିଆ ସେକେଣ୍ଡ ର୍ୟାଙ୍କରେ ଅଛି। ଚିନ୍ତା କରୁଥିବେ, ପରୀକ୍ଷାରେ ପାଇବେନି ଯେ ଫାର୍ଷ୍ଟ ର୍ୟାଙ୍କରେ ତାହେଲେ କିଏ ରହିଲା? ତ ଆପଣ କହିବେ ସାର୍ ଫାର୍ଷ୍ଟ ର୍ୟାଙ୍କରେ ଉଜବେକିସ୍ତାନ ଅଛି। ଉଜବେକିସ୍ତାନ ପ୍ରଥମ ର୍ୟାଙ୍କରେ ଅଛି, କାରଣ ଉଜବେକିସ୍ତାନ ପାଖରେ ସାତଟା ମେଡାଲ ଅଛି, ସେଭେନ ମେଡାଲ ବକ୍ସିଂରେ ଜିତିଛି। ଆମ ଇଣ୍ଡିଆ ଛଅଟା ମେଡାଲ ଜିତିଛି। ଛଅଟା ଭିତରୁ ଗୋଟେ ହଉଛି ଗୋଲ୍ଡ, ଗୋଟେ ସିଲଭର, ଆଉ ଚାରିଟା ବ୍ରୋଞ୍ଜ। ଛଅଟା ନା, BRONZE ନାଇଁ କି? ୟାର ତଣ୍ଟି ପଡ଼ିଗଲାଣି ମୋର, ବାକି ଆପଣମାନେ ଏଯାଏ ଲାଇକ୍ କରିନାହାନ୍ତି। ଦେଖନ୍ତୁ, ଯେହେତୁ ଗୋଟେ ଗୋଟେ ତାଙ୍କ ନାମ ମନେ ରଖିବାକୁ ପଡ଼ିବ, ଯେମିତି ହିତେଶ ଗୁଲିଆ। ହିତେଶ ଗୁଲିଆ ଗୋଲ୍ଡ ପାଇଲେ। ସିଲଭର କିଏ ପାଇଲେ ନା ଅବିନାଶ ଜାମୱାଲ। ତେଣୁ ଗୋଲ୍ଡ ଗୋଟେ, ସିଲଭର ଗୋଟେ, ସେଥିପାଇଁ ମନେ ରଖିଥିବେ ୱାର୍ଲଡ ବକ୍ସିଂରେ ଟୋଟାଲ ଛଅଟା ମେଡାଲ, ଗୋଲ୍ଡର ହିତେଶ ଗୁଲିଆ ଆଉ ସିଲଭର ହଉଛନ୍ତି ଅବିନାଶ ଜାମୱାଲ। ଆଉ ସେକେଣ୍ଡ ର୍ୟାଙ୍କରେ ଇଣ୍ଡିଆ ରହିଲା, ଫାର୍ଷ୍ଟରେ ଉଜବେକିସ୍ତାନ, ସାତଟା ମେଡାଲ ଉଜବେକିସ୍ତାନ ଜିତିଛି। ହେଲା କି ନାଇଁ? ଆଉ ଯଦି ବି ପଡୁଛି, ଇଏ ତ ମେନ୍ କ୍ୟାଟେଗୋରୀରେ, ଓମେନ୍ସ କ୍ୟାଟେଗୋରୀରେ ୱାର୍ଲଡର ଟପ୍ କିଏ ହେଇଛି, ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି? ତ ଆପଣ ସାର୍ ପୋଲାଣ୍ଡ। ପୋଲାଣ୍ଡ ଓମେନ୍, ମୁଁ ଏଇଟା ଓମେନ୍ ବୋଲି ଲେଖିଦିଏ, ନହେଲେ କ'ଣ ବୋଲି ଭାବିବେ, ସେତେବେଳେ ପୁଣି ହଇରାଣ ହେବେ। ତ ଓମେନ୍ କ୍ୟାଟେଗୋରୀରେ ଫାର୍ଷ୍ଟ ର୍ୟାଙ୍କରେ ଅଛି କିଏ ନା ପୋଲାଣ୍ଡ ଅଛି। କ୍ଲିୟର? ଚାଲନ୍ତୁ। ଆଚ୍ଛା, ଏଇ ଫଟୋ ସହିତ ଏକ୍ୱେଣ୍ଟେଡ ରହୁଥିବେ, ବୁଝିହେଲା? ଯେମିତି ହିତେଶ ଗୁଲିଆଙ୍କ ସହିତ ମାନେ ଏକ୍ୱେଣ୍ଟେଡ ରହିବା ଦରକାର। ଦେଖନ୍ତୁ, Who has launched artificial intelligence AI model Lima 4? Artificial intelligence AI Lima 4 କୁ ଲଞ୍ଚ କିଏ କରିଛି? ତ ଆପଣ କହିବେ ଡାଇରେକ୍ଟ ମେଟା ବୋଲି ମନେ ରଖନ୍ତୁ, କାରଣ ଆପଣମାନେ ଜାଣିଥିବେ ଯେ ଗୁଗୁଲ ଲଞ୍ଚ କରିଥିଲା କ'ଣ ନା ଜେମା 3 AI launch କରିଥିଲା। କିନ୍ତୁ ଇଏ ଲିମା, ଇଏ ଜେମା, କନଫ୍ୟୁଜନ ହେବେନି ଜମା। ଲିମା ହଉଛି ମେଟାର, ଜେମା ହଉଛି ଗୁଗୁଲର। ଦେଖନ୍ତୁ, ଜି ରୁ ଗୁଗୁଲ, ଲିମା ଏମ୍ ରୁ ହଉଛି ମେଟା। ମନେ ରହିଲା? ଆଚ୍ଛା, ମତେ କହିଲେ India's first Hindi singer AI, Hindi singer AI ମାନେ ଇଣ୍ଡିଆର ଗୋଟେ ଏଆଇ ଅଛି ଯିଏକି ହିନ୍ଦୀ ଗାଉଛି, ତ ତାର ନାଁ କ'ଣ? ଆପଣ ସାର୍ ମାରିଆ। ମାରିଆ ହେଲା କି? ମାରିଆ ଗୋଟେ ଗୀତ ନାହିଁ ନା? ଆରେ ୟାର, ବୋର ହେଇଯିବେ ଆପଣ। ମତେ ବି କିଛି କିଛି ମଜା ଥଟ୍ଟା କରିବା ଦରକାର, ନହେଲେ ମୁଁ ବି ବୋର ହେଇଯିବି। ଆରେ କିନ୍ତୁ ଆପଣ ସିନା ବୋର ହେଇଯିବେ ପଢି ପଢି, କିନ୍ତୁ ପଢେଇ ପଢେଇ ମୁଁ ବୋର ହେବି ନାହିଁ। ଦେଖନ୍ତୁ, which country has become the chairmanship of BIMSTEC for next 2 year? ଆଚ୍ଛା, ବିମଷ୍ଟେକ୍ ର ଯୋଉ ଚାଲିଥିଲା, ଥାଇଲାଣ୍ଡରେ ଚାଲିଥିଲା ନା, 4ରୁ 6, ମୁଁ କହିକି ଆଇଲି 4ରୁ 6 ଏପ୍ରିଲ, ଆଜି କହିକି ଆଇଛି, 4ରୁ 6 ଏପ୍ରିଲ ପର୍ଯ୍ୟନ୍ତ ବିମଷ୍ଟେକ୍ ସମିଟ୍ ଚାଲିଥିଲା, ହେଲା କି? ଥାଇଲାଣ୍ଡରେ ଚାଲିଥିଲା, ଏକଥା ହିଁ ମନେ ରଖନ୍ତୁ। ଏଇଠି ପା ଅଛି, ଥାଇଲାଣ୍ଡରେ ଚାଲିଥିଲା। ତ ସେଠି ଡିସାଇଡ୍ କରାହେଲା ନେକ୍ସଟ 2 ବର୍ଷ ପାଇଁ କିଏ ଚେୟାରମ୍ୟାନସିପ୍ରେ ରହିବ, କିଏ ଚେୟାରମ୍ୟାନ କିଏ ହବ, କାହା ତତ୍ତ୍ୱାବଧାନରେ ସବୁ କାମ ଚାଲିବ। ତ ଆପଣଙ୍କ ବିଷୟରେ ଇଏ ନେଇଯାଇଛନ୍ତି ଏ କାମକୁ ନା ଇଏ ହଉଛନ୍ତି କୋଉଠିକାର ଲୋକ ନା ଆପଣମାନେ କହିବେ ସାର୍ ଇଏ ହଉଛନ୍ତି ବାଂଲାଦେଶର ମହମ୍ମଦ ୟୁନିସ୍। ମତେ ଆପଣ ଜଣେଇବେ ତ, ଇଏ ମହମ୍ମଦ ୟୁନିସ୍ ବାଂଲାଦେଶର କ'ଣ ହୁ ହେଲା କି ଜଣେଇବେ, କାରଣ ଇଏ ଡିସାଇଡ୍ କରିଦେଲେ ନା 2 ବର୍ଷ ପାଇଁ ଇଏ ହୋଷ୍ଟ କରିବେ, ତ ଇଏ ତାହେଲେ କିଏ ଜଣେଇବେ। Who has been appointed as the executive director in NPCI? NPCI ର ନୂଆ ଏକ୍ଜିକ୍ୟୁଟିଭ ଡିରେକ୍ଟର ହେଇଛନ୍ତି ତ କିଏ? ତ ଆପଣଙ୍କ ହିସାବ ସିଏ ହେଉଛନ୍ତି ସୋହିନୀ ରାଜୱାଲା। ବୁଝିପାରିଲେ କି ନାଇଁ? ହରିଶ ଟଣ୍ଡନଙ୍କ କଥା କହିଛି, ବୁଝିହେଲା? ଆଚ୍ଛା, ନା ନା, ହରିଶ ଟଣ୍ଡନଙ୍କ କଥା ମୁଁ ତ କହିନାହିଁ। ଇଏ ହଉଛନ୍ତି ସିଜେଆଇ ହେଇଛନ୍ତି ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟର ଆମର ନୂଆ CJI high court. Odisha current affair ବି କଭର କରିଦେବା ବହୁତ ଜଲ୍ଦି, ବହୁତ ଜଲ୍ଦି, ଏ ଗୋଟେ 2 ଦିନ ଭିତରେ। ଅଞ୍ଜୁ ରାଠି ରାଣା, ଇଏ କୋଉ ଆୱାର୍ଡ ପାଇଲେ ଅଞ୍ଜୁ ରାଠି ରାଣା? ଆପଣ ସାର୍ ଇଏ ହଉଛନ୍ତି first law secretary, women category law secretary କହିକି ଆଇଛି ମୁଁ। ଅଜୟ ଭାଡୋ, ଇଏ କ'ଣ ପାଇଛନ୍ତି ନା ଇଏ ଅଜୟ ଭାଡୋ କ'ଣ ୟାର? ଇଏ ହଉଛନ୍ତି ଜେମ୍, ହେଲା କି? ଜେମ୍ର ରିସେଣ୍ଟଲି ଏମଡି ହେଇଛନ୍ତି। ଚାଲନ୍ତୁ, ଇଏ ହଉଛନ୍ତି ଏକ୍ଜିକ୍ୟୁଟିଭ ଡିରେକ୍ଟର ଏନପିସିଆଇ ର ସୋହିନୀ ରାଜୱାଲା। According to the United Nations report, what is the India's rank globally in term of AI Invest? AI Invest ରେ ଇଣ୍ଡିଆର rank କେତେ ଅଛି ଗ୍ଲୋବାଲି? ତ ଆପଣମାନେ କହିବେ ସାର୍ 10 ନମ୍ବର ର୍ୟାଙ୍କରେ ଆମେ ଇଣ୍ଡିଆ ଅଛି। ଟପ୍ରେ କିଏ ଅଛି କହିଲେ ନା ଚାଇନା ଅଛି ଟପ୍ରେ, ଏକଦମ ଟପ୍ରେ ଚାଇନା ଅଛି। ହେଲା, ଚାଲନ୍ତୁ। Who has addressed the 150 Inter Parliamentary Union? ଦେଖନ୍ତୁ, ମାସକର କଭର କରୁଛନ୍ତି, ଟାଇମ୍ ଲାଗିବ, ଅଧୈର୍ଯ୍ୟ ହେବେ ନାହିଁ, ଧୈର୍ଯ୍ୟର ସହିତ ମୁକାବିଲା କରିକି ଚାଲିବେ, କାରଣ ରିସେଣ୍ଟଲି ପରୀକ୍ଷା ଅଛି, ଏସବୁ କ୍ୱେଶ୍ଚନ ଛାଡ଼ିକି ଯାଇପାରିବେ ନାହିଁ। Who has addressed the 150 Inter Parliamentary Union ମାନେ IPU Assembly? କିଏ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ କୁ ଆଡ୍ରେସ୍ କରିବ ରିସେଣ୍ଟଲି 150th? ତ ମନେ ରଖିଥିବେ କେତେତମ। ତ ଆପଣ କହିବେ ସାର୍ ଓମ୍ ବିର୍ଲା ସାର୍ ହୋଷ୍ଟ କରିବେ। ଆଚ୍ଛା, ଏ ଓମ୍ ବିର୍ଲା ସାର୍ କିଏ ଜାଣିଛନ୍ତି ତ? ଇଏ ଲୋକସଭାର ସ୍ପିକର। 17ଥରେ ବି ଲୋକସଭା ସ୍ପିକର ଥିଲେ, 17th ତମ, ଆଉ 18th ବି ସେଇ, ବୁଝିଲେ କି ନାଇଁ? ଲୋକସଭା ସ୍ପିକର ଓମ୍ ବିର୍ଲା ସାର୍। ଇଏ ଆପଣଙ୍କର 150 ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନକୁ ଆଡ୍ରେସ୍ କରୁଛନ୍ତି। ଇଏ ହଉଛନ୍ତି ଓମ୍ ବିର୍ଲା ସାର୍। ହେଲା, ମନେ ରଖିଥିବେ। ଆଚ୍ଛା, ଏଇ ଯୋଉ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ଆସେମ୍ବଲିଟା ହଉଥିଲା କୋଉଠି କହିଲେ ନା ତାସ୍କେନ୍ ସହରରେ। ତାସ୍କେନର କୋଉଠି ନା ଉଜବେକିସ୍ତାନରେ, ଉଜବେକିସ୍ତାନର ତାସ୍କେନ୍ ସହରରେ ହଉଥିଲା। ଚାଲନ୍ତୁ, ଆଚ୍ଛା, କ୍ୱେଶ୍ଚନ ହଉଛି which European city has made President Draupadi Murmu its honorary citizenship? ଆଚ୍ଛା, କୋଉ ୟୁରୋପିଆନ ସିଟି ଦ୍ରୌପଦୀ ମୁର୍ମୁଙ୍କୁ କ'ଣ ଦେଇଛି ନା ଅନରାରୀ ସିଟିଜେନସିପ ଦେଇଛି, ଅନରାରୀ ରେସ୍ପେକ୍ଟର ତାଙ୍କର ସିଟିଜେନସିପ ଦେଇଛି। ତ ଆପଣଙ୍କ ହିସାବ ଲିସବନ ସହରରେ ଦେଇଛି। ଇଏ ହଉଛନ୍ତି ଆମର ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ, ଆମ ଓଡ଼ିଶାର ଗୌରବ ଡକ୍ଟର ଦ୍ରୌପଦୀ ମୁର୍ମୁ ମ୍ୟାଡାମ। ବୁଝିପାରିଲେ କି ନାଇଁ? ଆରେ ସମ୍ମାନ, ରେସ୍ପେକ୍ଟ ଡକ୍ଟର ହେଲା। ଦେଖନ୍ତୁ ୟାର, ତ ଲିସବନ। ଆଚ୍ଛା, ଲିସବନ କୋଉଠି ନା ପର୍ତ୍ତୁଗାଲ, ପର୍ତ୍ତୁଗାଲ। ଆଚ୍ଛା, ଏଇଟା ହଉଛି କ'ଣ କହିଲେ ଯୋଉ ଅନରାରୀ ସିଟିଜେନସିପ, ଏଇଟା ହଉଛି key of honour, key of honour. Clear? ଚାଲନ୍ତୁ। Which medal has been won by Rudraksh Bala Saheb Patil in the men's 10 meter air rifle shooting event at ISSF World Cup 2025? 10 meter air rifle shooting event ରେ ରୁଦ୍ରାକ୍ଷ ପାଟିଲ ଯୋଉ ମେଡାଲ ଜିତିଛନ୍ତି, ତ କୋଉ ମେଡାଲ ଜିତିଛନ୍ତି? ଇଭେନ୍ ବି ଏମିତି ବି ପରୀକ୍ଷାରେ ପଡ଼ିଯିବ। କ'ଣ ପଡ଼ିବ କହିଲେ? ଏଇ ଯୋଉ ରୁଦ୍ରାକ୍ଷ ପାଟିଲ ନ ପଡ଼ିକି ପଡ଼ିଯିବ କିଏ ଗୋଲ୍ଡ ମେଡାଲ ଜିତିଛନ୍ତି 10 meter air rifle shooting ଇଭେଣ୍ଟରେ। ଏମିତି ବି କ୍ୱେଶ୍ଚନ ପଡ଼ି ଯାଇପାରିବ। ତ ମନେ ରଖିଥିବେ, ସିଏ ଆମର ଗୋଲ୍ଡ ଜିତିଛନ୍ତି। ଏଇଟା ହଉଥିଲା କୋଉଠି ନା ଆର୍ଜେଣ୍ଟିନାରେ ହଉଥିଲା। ଆର୍ଜେଣ୍ଟିନାରେ ଖେଳଟା ହଉଥିଲା, ଆର୍ଜେଣ୍ଟିନାରେ ବ୍ୟୁନସ୍ ଆରିୟସ୍। ବୁଝିପାରିଲେ କି ନାହିଁ? ଆଚ୍ଛା, IISF ଗଲା କୁଆଡ଼େ? ଏଇ ତ ୟାର ହେଡକ୍ୱାର୍ଟରଟା କୋଉଠି? ୟାର ହେଡକ୍ୱାର୍ଟର ହଉଛି 1907 ମସିହାରେ ଇଏ ଏଷ୍ଟାବ୍ଲିଶ ହେଇଥିଲା। ହେଡକ୍ୱାର୍ଟର ୟାର ହଉଛି ଜର୍ମାନୀ, ଜର୍ମାନୀ। ବୁଝିପାରିଲେ କି ନାହିଁ? ସେ ମଶା ମୋଠୁ ମାଡ଼ ଖାଇବ ୟାର, ଇରିଟେଟ୍ କରିଦେଲାଣି। କ୍ୱେଶ୍ଚନ ହଉଛି କ'ଣ ନା, where was the 11th BRICS environment minister meeting held? 11ତମ BRICS environment ମିଟିଂଟା କୋଉଠି ହେଲା? 11ତମ ବ୍ରିକ୍ସ ଏନଭାୟରନମେଣ୍ଟ ମିଟିଂ। ତ ଆପଣ କହିବେ, ସାର୍, ବାସିଲା ଯୋଉଠି ମାନେ ବ୍ରାସିଲିଆ। ବ୍ରାସିଲିଆଟା କୋଉଠିରେ ନା ବ୍ରାଜିଲରେ। ତ ନିଶ୍ଚିତ ଇମ୍ପୋର୍ଟାଣ୍ଟ। କେତେ ତମ ହଉଥିଲା ବ୍ରିକ୍ସ ସମିଟ୍ ନା 11th ତମ ହଉଥିଲା। କୋଉଠି ହଉଥିଲା? ବ୍ରାସିଲିଆରେ ହଉଥିଲା। ବ୍ରାଜିଲ ମାନେ ବ୍ରାଜିଲର ବ୍ରାସିଲିଆରେ ହଉଥିଲା। ମତେ ଆପଣ ଜଣେଇବେ, ହୋମୱାର୍କ ମୁଁ ଆପଣଙ୍କ ପାଇଁ ଦେଲି, ବ୍ରିକ୍ସର ଟୋଟାଲ ମେମ୍ବର କଣ୍ଟ୍ରି ବର୍ତ୍ତମାନ କେତେ ଅଛନ୍ତି? ମେମ୍ବର କଣ୍ଟ୍ରି ବର୍ତ୍ତମାନ କେତେ ଅଛନ୍ତି ମତେ ଆପଣ ଜଣେଇବେ। କ୍ଲିୟର? ଆଚ୍ଛା, ଚାଲନ୍ତୁ। ଆଚ୍ଛା, ବ୍ରିକ୍ସର ବ୍ୟାଙ୍କ ନାଁ କ'ଣ? ବ୍ରିକ୍ସ ବ୍ୟାଙ୍କ ନାଁ କ'ଣ? ଆଚ୍ଛା, ଇଏ କିଏ ଜାଣିଛନ୍ତି? ଇଏ ଚିକୁ ଭାଇ, ଚିକୁ ମାନେ ଆମର ବିରାଟ ଭାଇ। Who has become the first Indian to score 13,000 runs in T20 World Cup? ମାନେ T20 cricket, T20 cricketer 13,000 run କରିଥିବା ଫାର୍ଷ୍ଟ ଇଣ୍ଡିଆନ କିଏ? ତ ଅବଭିୟସଲି ୟାର ରୋହିତ ଶର୍ମା କାହିଁକି ମାରିବେ? କୋହଲିଙ୍କ ଫଟୋ ଲଗେଇଯିବା। ତ ବିରାଟ କୋହଲି ହେଲା କି? ଆଉ ଇଏ ହଉଛନ୍ତି ୱାର୍ଲଡ ରେସ୍ପେକ୍ଟ ଯଦି ଦେଖିବେ, ୱାର୍ଲଡର ଇଏ ଫିଫ୍ଥ ଇନ୍ the world, ୱାର୍ଲଡର ପଞ୍ଚମ ନମ୍ବର। ବୁଝିପାରିଲେ କି ନାଇଁ? ଟପରେ କିଏ ନା ଟପରେ ହଉଛନ୍ତି କ୍ରିସ୍ ଗେଲ୍। କ୍ରିସ୍ ଗେଲ୍, ଏଙ୍କୁ କ'ଣ ୟୁନିଭର୍ସ ବସ୍ ବୋଲି କହନ୍ତି। ବୁଝିପାରିଲେ କି ନାଇଁ? ଏଙ୍କର ରନ୍ ଏବେ ବି ବହୁତ ଅଧିକା ଅଛି, 14,562 ରନ୍ ଏବେ ବି ଅଛି। ଦେଖିବା ଆମର କୋହଲି ଭାଇ କାଟି ପାରୁଛନ୍ତି ନା ନାହିଁ। ଆହୁରି ଗୁଡାଏ ରନ୍ ଅଛି, 1562 ରନ୍ ଆହୁରି ରହିଲାଣି। ଆଶା କାଟିଦେବେ ବହୁତ ଜଲ୍ଦି। ଆଚ୍ଛା, who has won the Japanese Grand Prix ମାନେ GP for the fourth time in a row? ହେଲା କି? ଜାପାନିଜ ଗ୍ରାଣ୍ଡ ପ୍ରିକ୍ସ ଚତୁର୍ଥ ଟାଇମ୍ ଏଟା ହେଇଗଲାଣି। ତ ତିନିଟା ଜିତି ସାରିଥିଲେ, ପୁରା କନଷ୍ଟାଣ୍ଟଲି ଜିତି ଚାଲିଛନ୍ତି। ଏଟା ଚତୁର୍ଥ ଟାଇଟଲ ଜିତିଲେ। 1, 2, 3, 4। ଦେଖିବା ପାଞ୍ଚମ ନମ୍ବର କିଏ ଜିତିଛନ୍ତି। ବାକି ଚତୁର୍ଥ କିଏ ଜିତିଛନ୍ତି? ଚାରିଟା ଅପସନ ଭିତରେ ଦେଖନ୍ତୁ, ମ୍ୟାକ୍ସ ଭର୍ଷ୍ଟାପିନ୍ ଅଛନ୍ତି। ଇଏ ହଉଛନ୍ତି ମ୍ୟାକ୍ସ ଭର୍ଷ୍ଟାପିନ୍, ଯିଏକି କ'ଣ ଚଲାନ୍ତି ନା ଇଏ ରେଡବୁଲ୍ର ଗାଡି ଚଲାନ୍ତି। ରେଡ ବୁଲ୍, ବୁଝିହେଲା? ରେଡବୁଲ୍ର ସିମ୍ବଲ ଏଇଠି ଲାଗିଛି। ଏକ ନମ୍ବର ଫାଷ୍ଟ ହେଇଛନ୍ତି ଇଏ। ଚାଲନ୍ତୁ। Recently, who has been awarded with the Officer of the Order of Arts and Letter by French government? French government recently କାହାଙ୍କୁ ଦେଇଛି Order of the Art and Letters? ତ ଆପଣ ସାର୍ ଅମିତାଭ ବଚ୍ଚନ? ମୁଁ କହିବି ନାଇଁ, ଅମିତାଭ ବଚ୍ଚନ ଆଗରୁ ପାଇଥିଲେ, ଶାହରୁଖ ଖାନ ବି ଆଗରୁ ପାଇଛନ୍ତି, ଲତା ମଙ୍ଗେଶକର ବି ଆଗରୁ ପାଇଛନ୍ତି। କିନ୍ତୁ ଏଥରର Order of Art and Letters by French government କାହାକୁ ଦେଇଛି ନା ପାୟଲ କପାଡିଆଙ୍କୁ ଦେଇଛି। ଅପସନ ନମ୍ବର ସି। ଇଏ ହଉଛନ୍ତି ପାୟଲ କପାଡିଆ। ଇଭେନ୍ ଜାଣିଛନ୍ତି, 2025 ପାଇଁ ପାୟଲ କପାଡିଆ ଗୋଲ୍ଡେନ ଗ୍ଲୋବ ଏୱାର୍ଡ ପାଇଁ ନୋମିନେଟେଡ ହେଇଛି। ନୋମିନେଟେଡ କୋଉ ରେସ୍ପେକ୍ଟରେ ନା ବେଷ୍ଟ ଡିରେକ୍ଟର ହିସାବରେ ଇଏ ଆପଏଣ୍ଟେଡ ହେଇ ମାନେ କଣ କହିଲେ ନୋମିନେଟେଡ ହେଇଛନ୍ତି। ଚାଲନ୍ତୁ। Which of the following has recently hit by powerful earthquake magnitude 6.2? ଆଚ୍ଛା, ୟା ଭିତରୁ କୋଉ ଜାଗା ମତେ କୁହନ୍ତୁ ୟାର ଭୟଙ୍କର ଇମ୍ପୋର୍ଟାଣ୍ଟ ୟାର। ଏଇ ରେଞ୍ଜର ଆର୍ଥକ୍ୱେକ୍ ମାନେ ଅଲଗା ପ୍ରକାର ଡିଭାଷ୍ଟେଟିଂ ଆକ୍ଟିଭିଟି, 6.2 ସ୍କେଲ। ଆଚ୍ଛା, ଏ ଯୋଉ ଆର୍ଥକ୍ୱେକ୍ କୋଉ ସ୍କେଲରେ ମପାଯାଏ? ରିକ୍ଟର ସ୍କେଲ ନା କୋଉ ସ୍କେଲ ମତେ ଜଣେଇବେ ତ? ଆର୍ଥକ୍ୱେକଟା ଆକ୍ଚୁଆଲି ଜାଣନ୍ତି ଯେମିତି ଏଠି 6.2 ହେଲା, କୋଉଠି 5 ହୁଏ, କୋଉଠି 4 ହୁଏ, କୋଉଠି 8 ହୁଏ, ହେଲା କି ନାହିଁ? ଆଚ୍ଛା, 10 15 କୋଉଠି ହୁଏନି, ହେନେ ପୁରା ଅଲଗା ପ୍ରକାର ହେଇଯିବ। ତ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହେଇଛି, ତ ପାୱାରଫୁଲ ଆର୍ଥକ୍ୱେକ୍। ତ ଏଟା କୋଉ ଜାଗାରେ ହେଇଛି ନା ମର୍ମରାସିରେ ହେଇଛି। Who has become the first Indian brand ambassador of a Dreamy Technology? Dreamy Technology ର ପ୍ରଥମ brand ambassador, first Indian brand ambassador କିଏ ହେଇଛନ୍ତି? Dreamy technology. କାରଣ ଡ୍ରିମି ଟେକ୍ନୋଲୋଜି ଠିକ 2017 ବେଳକୁ ଏଷ୍ଟାବ୍ଲିଶ ହେଇଥିଲା। ବହୁତ କମ ଦିନ ଭିତରେ ବହୁତ ବଡ ମାନେ କଣ କହିଲେ ଟେକ୍ନୋଲୋଜି ଗୋଟେ ହେଇସାରିଲାଣି ଡ୍ରିମି ଟେକ୍ନୋଲୋଜି ୱାର୍ଲଡ ରେସ୍ପେକ୍ଟରେ। ଆଚ୍ଛା, ତ ଫାର୍ଷ୍ଟ ଇଣ୍ଡିଆନ କିଏ ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି ନା ଇଏ ହେଉଛନ୍ତି କୃତି ସନନ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲ। ତ ଦେଖିଲେ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଉଛି ଯେ who has been awarded the Lata Dinanath Mangeshkar Award 2025? ତ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ 2025 ପାଇଁ କାହାଙ୍କୁ ନୋମିନେଟେଡ କରାହେଇଛି ବା କାହାଙ୍କୁ ଦିଆହେଇଛି? ନରେନ୍ଦ୍ର ମୋଦି? ମୁଁ କେବେ ଜମା ନୁହେଁ।
ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରଥମ ଏୱାର୍ଡ, କାରଣ ଲତା ଦୀନାନାଥ ମଙ୍ଗେଶକର ବହୁ ପୁରୁଣା ଏୱାର୍ଡ ନୁହେଁ। ଫାର୍ଷ୍ଟ ୱିନର ହେଉଛନ୍ତି 2022ର ଦିଆ ହେଇଥିଲା କାହାଙ୍କୁ ନା ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ। ବୁଝିପାରିଲେ କି ନାଇଁ? ଆଚ୍ଛା, ଅମିତ ଶାହ ନୁହନ୍ତି ୟାର। ଦେଖନ୍ତୁ, ତେଣୁ ଏଥରର କିଏ ପାଇଛନ୍ତି ନା ସି କୁମାର ମଙ୍ଗଲମ ବିର୍ଲା ପାଇଛନ୍ତି 2023। ଯେହେତୁ ବହୁତ ପୁରୁଣା ନୁହେଁ, ତେଣୁ ଦି ତିନି ଜଣଙ୍କୁ ମନେ ରଖିବାକୁ ପଡିବ। 2023ର କାହାଙ୍କୁ ମିଳିଛି ନା ଆଶା ଭୋସଲେଙ୍କୁ ମିଳିଛି। ସେକେଣ୍ଡ ଯିଏ ପାଇଲେ କିଏ ନା ଆଶା ଭୋସଲେ ପାଇଲେ। ମାନେ ଥାର୍ଡ କିଏ ପାଇଲେ କହିଲେ, 2024ରେ କିଏ ପାଇଲେ ନା ଅମିତାଭ ବଚ୍ଚନ ସାର୍ ପାଇଲେ। ଅମିତାଭ, ୟାର ଗୋଟେ ସେକେଣ୍ଡ ୟାର, ଅମିତାଭ ବଚ୍ଚନ, ବୁଝିଲେ କି ନାଇଁ? ତ ଚତୁର୍ଥ ରହୁଛନ୍ତି କୁମାର ମଙ୍ଗଳମ ବିର୍ଲା। ବୁଝିପାରିଲେ କି ନାଇଁ? ଏଇ ବର୍ଷ ପାଇଲେ, ଇମ୍ପୋର୍ଟାଣ୍ଟ, ମନେ ରହିଲା। ଚାଲନ୍ତୁ। ଆଚ୍ଛା, ସବୁଥିର ଫଟୋ ସହିତ ଏକ୍ୱେଣ୍ଟେଡ ରହୁଥିବେ। Which exercise has been launched by the Indian Air Force after Jammu Kashmir terror attack? ଆପଣମାନେ ଜାଣିଥିବେ ପହଲଗାମରେ ଯୋଉ ଟାଇପର ଇନସିଡେଣ୍ଟ ହେଲା, ଜାତି ଧର୍ମ ପଚାରିକି ମାରିଲେ। କ'ଣ କହିବେ ଏମାନଙ୍କୁ, ଛାଡ଼ନ୍ତୁ ୟାର। ତ ଏମାନଙ୍କ ବଦଲା ନେବା ଦରକାର ନିହାତି। ଜାତି ପଚାରିକି କି ତମେ କ'ଣ, କୋଉ ଜାତି, ବୁଝିଲେ କି ନାଇଁ? ଧର୍ମ ତମର କୋଉ ଧର୍ମ, ଏଇଆ ପଢ ନହେଲେ ମାରିବୁ। ୟାର ମିଳିଯିବେ ନା, ଲୋକ ପୁରା ଝୁଣି ପକେଇବେ। ଆଚ୍ଛା, which exercise has been launched by Indian Air Force? କୋଉ ଏକ୍ସରସାଇଜ ଲଞ୍ଚ କରାହେଇଛି? ତ ଆପଣମାନେ କହିବେ ଆକ୍ରମଣ ଏକ୍ସରସାଇଜ। ବୁଝିଲେ କି ନାଇଁ? ଆକ୍ରମଣ ଏକ୍ସରସାଇଜ କରାହଉଛି, ପାକିସ୍ତାନ ମିଳିବେ, ପୁରା ଏକଦମ ଅଲଗା ପ୍ରକାର ଆକ୍ରମଣ କରାହବ। ଆଉ ଇଣ୍ଡିଆନ ଏୟାରଫୋର୍ସ ତରଫରୁ ଏଇ ପ୍ରକାର ଏକ୍ସରସାଇଜ କଣ୍ଟିନ୍ୟୁ ଚାଲିଛି ଜାମ୍ମୁ କାଶ୍ମୀରରେ। ଚାଲନ୍ତୁ। Who has launched the National Zero Measles Rubella Elimination Campaign by 2025-26? ତ ମେଜେଲ୍ସ ରୁବେଲା ଏଲିମିନେସନ କ୍ୟାମ୍ପେନ୍ 2025-26 ପାଇଁ National Zero Measles Rubella Elimination କ୍ୟାମ୍ପେନ୍ଟା କିଏ ଲଞ୍ଚ କରିଛନ୍ତି? ତ ଆପଣ କହିବେ, ସାର୍ ଶୁଣନ୍ତୁ, ଯିଏ ହେଲ୍ଥ ମିନିଷ୍ଟର ହେଇଥିବେ ଅବଭିୟସଲି। ନରେନ୍ଦ୍ର ମୋଦି ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ, ଇଏ ତ ନୁହନ୍ତି। ଅମିତ ଶାହ ହେଉଛନ୍ତି ହୋମ ମିନିଷ୍ଟର, ଇଏ ବି ନୁହନ୍ତି। ବୁଝିପାରିଲେ କି ନାଇଁ? ଆଚ୍ଛା, ହେଲ୍ଥ ମିନିଷ୍ଟର ହେଉଛନ୍ତି ଜେପି ନଡ୍ଡା ସାର୍, ହେଲ୍ଥ ମିନିଷ୍ଟର। ବୁଝିପାରିଲେ କି ନାଇଁ? ତେଣୁ ଅବଭିୟସଲି ହେଲ୍ଥ ମିନିଷ୍ଟର ଲଞ୍ଚ କରିବେ, ହେଲ୍ଥ ରିଲେଟେଡ୍ କଥା ଏଟା। ଆକ୍ଚୁଆଲି ଟାର୍ଗେଟ ଅଛି କ'ଣ ନା 100% ଭ୍ୟାକ୍ସିନେସନ, ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରାଯିବ, ସୋ that କେହି ବି ଏ ରୋଗରେ ଏଫେକ୍ଟେଡ ହେବେ ନାହିଁ। ବୁଝିପାରିଲେ କି ନାଇଁ? ଆଚ୍ଛା, ଆଉ କ'ଣ ନା ଏଇ ଯୋଉ ଯଦି ବି ପରୀକ୍ଷାରେ ପଡୁଛି, ଏଇ ଯୋଉ ମିଜେଲ୍ସ ରୁବେଲା ଏଇ ଯୋଉଟା ହୁଏ, ଏଇଟା କୋଉ କାରଣ ଯୋଉ, କୋଉ ଭାଇରସ ଯୋଗୁଁ ହୁଏ ନା caused by genus Morbilli virus। Morbilli virus, ମୋବିଲି ନୁହେଁ ରେ, ମୋରବିଲି ୟାର, ମନେ ରଖନ୍ତୁ ଯେମିତି ବି ହଉ। ବୁଝିପାରିଲେ କି ନାଇଁ? ଆଚ୍ଛା, ମନସୁଖ ମାଣ୍ଡଭିଆ ଇଏ କୋଉ ମିନିଷ୍ଟ୍ରି ଏଙ୍କ ପାଖରେ ଅଛି ନା ଏଙ୍କ ପାଖରେ ସ୍ପୋର୍ଟସ ମିନିଷ୍ଟ୍ରି ଅଛି, ସ୍ପୋର୍ଟସ ମିନିଷ୍ଟ୍ରି ହେଲା। ତେଣୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, Home Minister, Health Minister, Sports Minister। ବୁଝିପାରିଲେ କି ନାଇଁ? ଯିବା ନେକ୍ସଟକୁ। ଚାଲନ୍ତୁ ଦେଖନ୍ତୁ, India's longest rail tunnel has been constructed in which state? ଆଚ୍ଛା, ମୁଁ ଆଜି ଡିସ୍କସନ କରିକି ଆଇଲି ଯେ ଏମିତି ଭର୍ଟିକାଲ ଓପେନ ହଉଥିବା ବ୍ରିଜଟାକୁ କିଏ ଇନାଗୁରେଟେଡ କଲେ। ସେମ୍ ଟାଇପର କ୍ୱେଶ୍ଚେନ୍, ବୁଝିପାରିଲେ କି ନାଇଁ? ଆଚ୍ଛା ଦେଖନ୍ତୁ, ଇଣ୍ଡିଆର ଲଙ୍ଗେଷ୍ଟ ରେଲ ଟନେଲ, ଇଣ୍ଡିଆର ଲଙ୍ଗେଷ୍ଟ ରେଲ ଟନେଲ, ଏଇ ଯୋଉ ଟନେଲ ଦେଖୁଛନ୍ତି, ଫଟୋ ଲଗାଇଛି, ମୁଁ ବନେଇବି କ'ଣ, କାଟି ଦଉଛି ଏଟାକୁ। ଆଚ୍ଛା, ଟନେଲଟା କନଷ୍ଟ୍ରକ୍ଟ ହେଇଛି କୋଉ ରାଜ୍ୟରେ? ଯେମିତିକି ହିମାଚଳ ପ୍ରଦେଶ, ସିକିମ, ମେଘାଳୟ ନା ଉତ୍ତରାଖଣ୍ଡ? ମନେ ରଖିଥିବେ ଏହାର ଉତ୍ତରାଖଣ୍ଡ ବୋଲି। ଆଚ୍ଛା, ଜାଣିଛନ୍ତି ନା ନାଇଁ, ମୁଁ ଆପଣଙ୍କୁ ସବୁ ପ୍ରୟାଗ କଥା କହିଛି, କୃଷ୍ଣ ପ୍ରୟାଗ, ରୁଦ୍ର ପ୍ରୟାଗ, ଦେବ ପ୍ରୟାଗ, ସବୁ ପ୍ରୟାଗ କଥା କହିଛି। ଆଚ୍ଛା, ସେଇ ପ୍ରୟାଗ ଭିତରୁ ଗୋଟେ ପ୍ରୟାଗ ସହିତ ଋଷିକେଶକୁ ଜଏନ୍ କରିବ। ଋଷିକେଶ ଟୁ ଯଦି ଆପଣ କର୍ଣ୍ଣ ପ୍ରୟାଗକୁ ଯାଉଛନ୍ତି, କର୍ଣ୍ଣ ପ୍ରୟାଗ ହେଲା କି, ତ କୋଉ କୋଉ ସେଇ ବାଟରେ ଯୋଉ ଯାଉଥିଲେ, ସେଇଟା ଗୋଟେ ଟନେଲ ମାଧ୍ୟମରେ କନେକ୍ଟ କରାହେଇଛି, ବହୁତ କିଲୋମିଟର କମ ହେଇଯିବ। ବୁଝିପାରିଲେ କି ନାଇଁ? ତ ସେ ଟନେଲର ଲେନ୍ଥଟା 14.57 କିଲୋମିଟର, ତା ବି ମନେ ରଖନ୍ତୁ। ଆଉ ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ମତେ କହିବେ କର୍ଣ୍ଣପ୍ରୟାଗ କୋଉ କୋଉ ରିଭର ସଙ୍ଗମରେ କର୍ଣ୍ଣପ୍ରୟାଗ ସୃଷ୍ଟି ହୁଏ? ଯେମିତିକି ଦେବ ପ୍ରୟାଗ, ଯେମିତି ରୁଦ୍ର ପ୍ରୟାଗ, ସବୁ ମତେ କହିବେ। ଆଉ ସବୁ ପ୍ରୟାଗ ଭିତରେ ରାଜା ପ୍ରୟାଗ, ଯୋଉଟାକୁ ପ୍ରୟାଗରାଜ ବୋଲି କହନ୍ତି, କୋଉ କୋଉ ରିଭର ସଙ୍ଗମରେ ପ୍ରୟାଗରାଜ ସୃଷ୍ଟି ହୁଏ? ଗୋଟେ ସେକେଣ୍ଡ, ହଁ, ଏଇଟା ଟିକେ ଆଡଜଷ୍ଟ କରିଦେବା। ଚାଲନ୍ତୁ। Which country has recently tested a non-atomic hydrogen bomb using magnesium hydride? ଆଚ୍ଛା, ଆପଣମାନେ ଜାଣିଥିବେ ହାଇଡ୍ରୋଜେନ କଥା, ସିଏ କିନ୍ତୁ ଏମିତି ଗୋଟେ ଜିନିଷ, ନନ୍ ଏଟମିକ ହାଇଡ୍ରୋଜେନ ବମ୍। ଶୁଣ ୟାର, ନନ୍ ଏଟମିକ ହାଇଡ୍ରୋଜେନ ବମ୍ରେ ମାନେ ୟୁଜ୍ ନ କରିକି ୟୁଜ୍ କରାହେଇଛି କ'ଣ ନା ମ୍ୟାଗ୍ନେସିୟମ ହାଇଡ୍ରାଇଡ୍ କରାହେଇକି ଏଇ ଯୋଉ କୋଉ କଣ୍ଟ୍ରି ଲଞ୍ଚ କରିଛି କହିଲେ ଗୋଟେ ଏଟମିକ ବମ୍? ତ ଆପଣ କହିବେ, ସାର୍, ଏଇଭଳିଆ ଅନୁହନି କାମ ନା ଚାଇନା ହିଁ କରିବ। ହେଲା କି? ଯାହା ବି ହଉ ୟାର, ଟେକ୍ନୋଲୋଜିରେ ସେମାନେ ବହୁ ଆଗରେ। ଚିନ୍ତା କଲେ, ନନ୍ ଏଟମିକ ହାଇଡ୍ରୋଜେନ ବମ୍ କରାହଉଛି ସେଟା ୟୁଜିଂ କ'ଣ? ମ୍ୟାଗ୍ନେସିୟମ ହାଇଡ୍ରାଇଡ୍। ପରୀକ୍ଷଣ ବି କରାହେଇଗଲା, ସଫଳ ପରୀକ୍ଷଣ। ଚାଲନ୍ତୁ, who has won the title of Pune FIDE Women's Grand Prix 2025? ଆଚ୍ଛା, କିଏ ଏମାନଙ୍କ ଭିତରୁ ଜିତିଛନ୍ତି ମତେ କୁହନ୍ତୁ। ପୁନେରେ ଯୋଉ ହଉଥିଲା ଫିଡେ ଓମେନ୍ସ ଗ୍ରାଣ୍ଡ ପ୍ରିକ୍ସ 2025ର ୱିନର କିଏ? ତ ଏଙ୍କୁ ଦେଖିକି ଜାଣିପାରୁଥିବେ, ବହୁତ ବଡ ପର୍ସନାଲିଟି। ଇଏ ହଉଛନ୍ତି କୋନେରୁ ହମ୍ପି। ଠିକ ଅଛି ୟାର। କୋଉଠିକାର ଝିଅ ନା ଇଏ ହଉଛନ୍ତି ଆନ୍ଧ୍ରପ୍ରଦେଶର ଝିଅ। ଆନ୍ଧ୍ରପ୍ରଦେଶର ଝିଅ ଇଏ, ମନେ ରହିଲା? ଆଚ୍ଛା, ତ ଠିକ ଅଛି ୟାର। ତ ଇଏ ତ ଜିତିଲେ, ପୁନେର ଗ୍ରାଣ୍ଡ ପ୍ରିକ୍ସ ଟାଇଟଲ ଜିତିଲେ, ଠିକ। ଇମ୍ପୋର୍ଟାଣ୍ଟ କ'ଣ? ଥାର୍ଡ ର୍ୟାଙ୍କରେ ରହିଲେ କିଏ? ବହୁତ ଇମ୍ପୋର୍ଟାଣ୍ଟ। ଥାର୍ଡ ର୍ୟାଙ୍କରେ କିଏ ରହିଲେ? କାରଣ ଥାର୍ଡ ର୍ୟାଙ୍କରେ ଯିଏ ରହିଲେ ସିଏ ବି ଆମ ଇଣ୍ଡିଆ ଲୋକ, ଯିଏ ହଉଛନ୍ତି ଦିବ୍ୟା ଦେଶମୁଖ। ବୁଝିଗଲା? କ୍ଲିୟର? ଆଚ୍ଛା, ଫିଡେ ଆଡ଼ିକି ଟିକେ ଆସନ୍ତୁ। ଫିଡେ 1924ରେ ଏଷ୍ଟାବ୍ଲିଶ ହେଇଥିଲା। କୋଉଠି ଏଷ୍ଟାବ୍ଲିଶ ହେଇଥିଲା ନା ଫ୍ରାନ୍ସ ସହରରେ ହେଇଥିଲା। ଫ୍ରାନ୍ସରେ କୋଉ ଜାଗାରେ ନା ପ୍ୟାରିସରେ ହେଇଥିଲା। ତ ପ୍ୟାରିସରେ, ଫ୍ରାନ୍ସ ସହରରେ 1924 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ଫିଡେ। ବାକି ଭୁଲ ବଶତଃ ମାରିଦେବେନି ହେଡକ୍ୱାର୍ଟର ତାର ସେଇଠି ଯୋଉଠି ସୃଷ୍ଟି ହେଇଥିଲା, ମାନେ ଏଷ୍ଟାବ୍ଲିଶ ଯୋଉଠି ହେଇଥିଲା, ଭୁଲ ହେଇଯିବ। କାରଣ ଫିଡେର ହେଡକ୍ୱାର୍ଟର ହଉଛି ଲୋଜେନ୍, ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡ। ୟାର ଫିଡେର ମେମ୍ବର କଣ୍ଟ୍ରି କେତେ ଅଛନ୍ତି ବର୍ତ୍ତମାନ? ମାନେ ମେମ୍ବର କଣ୍ଟ୍ରି କେତେ ଅଛନ୍ତି ନା 201 ଜଣ ମେମ୍ବର କଣ୍ଟ୍ରି ଅଛନ୍ତି। ଆଚ୍ଛା, ଫିଡେର ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ, ଫିଡେର ଭାଇସ୍ ପ୍ରେସିଡେଣ୍ଟ କିଏ ନା ବିଶ୍ୱନାଥ ଆନନ୍ଦ, ବିଶ୍ୱନାଥ ଆନନ୍ଦ। ତ ଆପଣ କହିବେ, ସାର୍, ପ୍ରେସିଡେଣ୍ଟ କଥା କାହିଁକି କହିଲେନି? ମୁଁ ଏଥିପାଇଁ ହୋମୱାର୍କ ଗୋଟେ ଦେବିନି ଆପଣଙ୍କୁ। ମୋତେ ଖୋଜିକି ଆପଣମାନେ କହିବେ ଯେ ବର୍ତ୍ତମାନ ଫିଡେର ରଷିଆନ ପ୍ରେସିଡେଣ୍ଟ ଜଣେ ଅଛନ୍ତି, ତ ତାଙ୍କ ନାଁ କ'ଣ ହେଲା କି ନାହିଁ? ମୁଁ ଜଣେଇଦେବି ନହେଲେ କମେଣ୍ଟ ବକ୍ସରେ। ବାକି ଆପଣମାନେ ଦେବାକୁ ଚେଷ୍ଟା କରନ୍ତୁ, ହେଲା କି ନାହିଁ? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲର ବି, କରେଣ୍ଟ ଆଫେୟାର କୁଇଜ୍ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ୍, କୁଇଜ୍ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଭିତରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନସଟ୍ଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ସେଥିରେ ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ କୋଉ ଟାଇପର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି।
ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି। ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନଶଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ। Which country has recently, ବହୁ ପିଡିଏଫ୍ ତା ଦେହରେ ଅପଲୋଡ ହେଇଗଲାଣି, ଆଗକୁ ପୁରା ବର୍ଷ ସାରା ହବ, ତେଣୁ 111 ଟଙ୍କା ଗୋଟେ ବଡ଼ କଥା ନୁହେଁ। ଇଭେନ୍ ପିଲା ଚକୋଲେଟରେ ବି ଉଡ଼େଇ ଦଉଛନ୍ତି। ଛାଡ଼ନ୍ତୁ, ସେଟା ଆପଣଙ୍କ ଉପରେ କଥା। Which country has recently signed the Artemis Agreement? Artemis Agreement ରେ କୋଉ କଣ୍ଟ୍ରି ରିସେଣ୍ଟଲି ସାଇନ୍ କରିଛି? ତ ଆପଣ କହିବେ ସାର୍, ଦେଖନ୍ତୁ, ବହୁ ଇମ୍ପୋର୍ଟାଣ୍ଟ ହେଉଛି ବାଂଲାଦେଶ କରିଛି ଆର୍ଟିମିସ୍ ମିଶନରେ, କାରଣ ଇଏ ହେଉଛି 54th country, 54ତମ କଣ୍ଟ୍ରି ଯିଏକି ସାଇନ୍ କଲା ଏଇ ଯୋଉ ଏଗ୍ରିମେଣ୍ଟରେ। ଇଏ ଏଗ୍ରିମେଣ୍ଟର ମୁଖ୍ୟ ଟାର୍ଗେଟ କ'ଣ ରୁହେ ନା ପିସଫୁଲ ଏନଭାୟରନମେଣ୍ଟ କ୍ରିଏଟ୍ କରିବା ପାଇଁ, ଯେମିତିକି ପୁରା ଟ୍ରାନ୍ସପାରେନ୍ସି, ଟ୍ରାନ୍ସପେରେଣ୍ଟ, ବୁଝିପାରିଲେ କି ନାହିଁ? ଯେମିତି ପୁରା ସଷ୍ଟେନେବଲ ଡେଭଲପମେଣ୍ଟ ହବ। ତ ସବୁ ଜିନିଷ ଉପରେ ଏକ୍ସପ୍ଲେନେସନ ଉପରେ ଯୋଉ କାମ କରିବା ପାଇଁ ଏଇ ଯୋଉ ଏଗ୍ରିମେଣ୍ଟ ଆର୍ଟିମିସ୍ ମିଶନ। ଦେଖନ୍ତୁ ୟାର, ଯେମିତି ମୁଁ ଆପଣଙ୍କ ପାଇଁ ପୁରା ଟ୍ରାନ୍ସପାରେଣ୍ଟ କରିଛି ସବୁ ଜିନିଷ, ପୁରା ଆପଣଙ୍କ ସହିତ ପ୍ରୋଭାଇଡ କରାହଉଛି ପୁରା ବର୍ଷେ। ଆରେ ବୁଝିପାରିଲେ କି ନାହିଁ? ତ ମୁଁ ଏଇଥିପାଇଁ ବାରମ୍ବାର ମୁଁ ଆପଣଙ୍କୁ କହୁଛି ନା, ଭାବିବେ, ଛାଡ଼ନ୍ତୁ ୟାର। On which day is World Homeopathy Day celebrated? କେବେ ବିଶ୍ୱ ହୋମିଓପାଥି ଡେ ସେଲିବ୍ରେଟ କରାଯାଏ? ତ ଆପଣମାନେ କହିବେ ଚାରିଟା ଅପସନ ଅଛି। ମୁଁ କହିବି ଶୁଣନ୍ତୁ, ଏଇ ଯୋଉ ଚାରିଟା ଅପସନ ରହିଲା ବହୁ ଇମ୍ପୋର୍ଟାଣ୍ଟ, ତା ଭିତରେ ମନେ ରଖିଥିବେ 10 ଏପ୍ରିଲ ହୋମିଓପାଥି ଡେ ପାଳନ କରାଯାଏ କାହାଙ୍କ ମେମୋରିରେ? ଅନ୍ ମେମୋରି ହେଲା କି ଫର କାହାଙ୍କ ମେମୋରିରେ ନା ହାମେନ୍, ହେମେନ୍। ଆକ୍ଚୁଆଲି ଗୋଟେ ସେକେଣ୍ଡ ୟାର, କ'ଣ ହଉଛି? Hahneman ହେଲା କି? ଆରେ ୟାର, ସେତିକି ସେତିକି ବେଳୁ ଚାଲିଛି ନା କନଷ୍ଟାଣ୍ଟ। ଏବେ ମାନେ କ'ଣ କହିଲେ, ଫମ୍ବଲନେସ୍ ଆସିଗଲାଣି, ପ୍ଲସ୍ ହାତ ବି ଅଟକି ଗଲାଣି। ଆଚ୍ଛା, ଫିର ବି କଣ୍ଟିନ୍ୟୁ କରି ସାରିବା। ଆଚ୍ଛା, ହୋମିଓପାଥି ଡେ ଏଙ୍କରି ମେମୋରିରେ କରାଯାଏ, କାରଣ ଏଙ୍କର ଜନ୍ମଦିନ। ଏଇ ହିଁ ହୋମିଓପାଥି ଜିନିଷଟାକୁ ଆରମ୍ଭ କରିଥିଲେ। ଆଚ୍ଛା, ହୋମିଓପାଥିର ଥିମ୍ କ'ଣ? ଏଥରର ଥିମ୍ କ'ଣ ଥିଲା ନା Homeopathy for a healthier future। ବୁଝିପାରିଲେ? Homeopathy for a healthier future, ଏଇଟା ଥିଲା ଥିମ୍ ଏଥରର, ଇମ୍ପୋର୍ଟାଣ୍ଟ। ଆଚ୍ଛା ଶୁଣନ୍ତୁ, ଚାଲନ୍ତୁ। Who has been awarded the National Samudra Varuna Award? ସମୁଦ୍ର ବରୁଣ ଆୱାର୍ଡରେ ରିସେଣ୍ଟଲି କାହାଙ୍କୁ ଆୱାର୍ଡେଡ କରାହେଇଛି? ଚାରିଟା ଅପସନ ଅଛି, ଖୋଜିକି ଆଣିଦେବି ମୁଁ ଆପଣଙ୍କ ପାଇଁ ଅପସନ। ସୁଦର୍ଶନ ପଟ୍ଟନାୟକ, ଫ୍ରେଡ ଡାରିଂଟନ ଆୱାର୍ଡ ମିଳିଛି ତାଙ୍କୁ। ମୁଁ ଆପଣଙ୍କ ସହିତ ଡିସ୍କସନ କରିକି ଆଜି ଆସିଛି, ତେଣୁ ଆଉ ପୁରା ଲେଖିବା ଦରକାର ନାହିଁ। ଆଜି ଡିସ୍କସନ କରିକି ଆସିଛି, ସେ କ୍ୱେଶ୍ଚନ ବି ଡିସ୍କସନ କରୁଛି। ନିଖିଲ ସିଙ୍ଗଲଙ୍କୁ କ'ଣ ମିଳିଛି ନା ଅନମୋଲ ରତନ ପାଇଛି, ଆଜି ଡିସ୍କସନ କରିକି ଆସିଛି। ଆଚ୍ଛା, ମିଆନ ସ୍ୱାମୀଙ୍କୁ କ'ଣ ମିଳିଲା? ଉଗାଡି ଆୱାର୍ଡ, ଆଜି ଡିସ୍କସନ କରିକି ଆସିଛି। ଆଜି ଡିସ୍କସନ ଏପର୍ଯ୍ୟନ୍ତ କରିନଥିଲି ରାଜେଶ ଉନ୍ନିଙ୍କୁ। ତ ରାଜେଶ ଉନ୍ନି କ'ଣ ନ୍ୟାସନାଲ ସମୁଦ୍ର ବରୁଣ ଆୱାର୍ଡରେ ଆୱାର୍ଡେଡ ହେଇଛନ୍ତି। କ୍ଲିୟର? ଚାଲନ୍ତୁ ଯିବା। ହଁ, ସରିଗଲାଣି, ପଳେଇବା। ଆଉ ଅଳ୍ପ କ୍ୱେଶ୍ଚନ ଅଛି। ନା, ସାରିକି ଯିବି ନା। India's largest petrochemical plant will be built in which state? ହେଲା କି? ଇଣ୍ଡିଆର ସବୁଠୁ ବଡ଼ ପେଟ୍ରୋକେମିକାଲ ପ୍ଲାଣ୍ଟଟା ବିଲ୍ଡ ହବ କୋଉ ରାଜ୍ୟରେ? ତ ଆପଣ କହିବେ ସାର୍, ବଡ଼ କଥା, ବଡ଼ ଦେଶରେ ବଡ଼ କଥା ହଉଛି, ଆଉ କ'ଣ କହିବି? ଠିକ ଅଛି ୟାର। ଆମର ମୁଖ୍ୟମନ୍ତ୍ରୀ କିଏ ନା ଆପଣ ସାର୍ ମୋହନ ଚରଣ ମାଝୀ। ଆମର ଡେପୁଟି ସିଏମ୍ କିଏ ଜଣେଇବେ ମତେ ଲେଖିକି। ଆମର ଏଜୁକେସନ ମିନିଷ୍ଟର କିଏ, ଆମର ସ୍ପୋର୍ଟସ ମିନିଷ୍ଟର କିଏ, ଏକଥା ସବୁ ଲେଖିକି ଜଣେଇବେ ମତେ। ବାକି ଆମ କଥା କହୁଛି ମାନେ ଇଏ ଆମର ହିଁ ଆନ୍ସର ଓଡ଼ିଶାର ମାନେ କ୍ରିଏଟ କରାହବ କ'ଣ? ଲାର୍ଜେଷ୍ଟ ପେଟ୍ରୋକେମିକାଲ ପ୍ଲାଣ୍ଟ ବିଲ୍ଟ ହବ ଆମର ଏ ଓଡ଼ିଶାର। ଏକୁ କରିବ କିଏ ନା ବାଇ ଆଇଓସିଏଲ। ଏଇଟା ଗୋଟେ ଜାଣିଥିବେ ଆଇଓସିଏଲ କମ୍ପାନୀ। ଆପଣମାନେ ତେଲ ପକେଇବାକୁ ଯାଉଛନ୍ତି ପେଟ୍ରୋଲ ପମ୍ପରେ, ପକଉଛନ୍ତି ନା ନାହିଁ? ଆଇଓସିଏଲ ଉପରେ ଲେଖା ହେଇଥିବ ଇଣ୍ଡିଆନ ଅଏଲ ଯୋଉ ଲିମିଟେଡ। ଆଚ୍ଛା, ଠିକ ଅଛି ୟାର। ଏଇଟା କୋଉଠି ହବ କହିଲେ ଏଟ୍ ପାରାଦୀପ, ପାରାଦୀପରେ ହବ। ଆଉ କେତେ ଟଙ୍କା ଏଷ୍ଟିମେଟରେ ନା ବାଇ, ଶୁଣନ୍ତୁ ୟାର, 61,077 କୋଟି ଟଙ୍କା। ୟାର, କେତେ ଟଙ୍କା ୟାର। ଚାଲନ୍ତୁ ନେକ୍ସଟକୁ ଯିବା। ଆଚ୍ଛା, who has been awarded the next revenue secretary of Union Finance Minister? Union Finance Minister ରେ next revenue secretary ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ଇଏ ହଉଛନ୍ତି ନୂଆ ରେଭିନ୍ୟୁ ସେକ୍ରେଟାରୀ ହେବେ।
ଆଚ୍ଛା, ସବୁ IAS ମାନଙ୍କର ଡ୍ରିମ୍ ଥାଏ ଯେ କେବେ ସେକ୍ରେଟାରୀ ହେବେ, କେବେ କ୍ୟାବିନେଟ୍ ସେକ୍ରେଟାରୀ ହେବେ, କେବେ ରେଭିନ୍ୟୁ ସେକ୍ରେଟାରୀ ହେବେ। ତ ସେଇଭଳିଆ ଏଙ୍କର ବି ଡ୍ରିମ୍ ପୂରଣ ହେଲା। ତ ଇଏ ନୂଆ ରେଭିନ୍ୟୁ ସେକ୍ରେଟାରୀ ହେବେ। ତ ଏଙ୍କ ନାଁ କ'ଣ ନା ଅରବିନ୍ଦ ଶ୍ରୀବାସ୍ତବ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଆଚ୍ଛା, ପୁନମ ଗୁପ୍ତା କ'ଣ କହିକି ଆଇଲି ନା ଇଏ RBI ର ଡେପୁଟି ଗଭର୍ଣ୍ଣର, ଡେପ୍ୟୁଟି ଗଭର୍ଣ୍ଣର ଜଣେଇଲି ଆପଣଙ୍କୁ। ସୋହିନୀ ରାଜୱାଲା କ'ଣରେ? ତ ଆପଣ କହିବେ ସାର୍, ସୋହିନୀ ହେଉଛନ୍ତି NPCI ର ଏକ୍ଜିକ୍ୟୁଟିଭ ଡିରେକ୍ଟର, ଏକ୍ଜିକ୍ୟୁଟିଭ। ଏସବୁ ରିସେଣ୍ଟଲି ଆପଏଣ୍ଟେଡ, ଏଇ ଏପ୍ରିଲ ମାସର। ସୁନୀଲ କକ୍କର ଇଏ କ'ଣ ହେଇଛନ୍ତି? ତ ଆପଣ କହିବେ ସାର୍, ଇଏ ମାରୁତି ସୁଜୁକି ଜାଣିଛନ୍ତି ନା ନାଇଁ? ମାରୁତି କୁଞ୍ଜ ବିହାରୀ, ମାରୁତି ସୁଜୁକି ର MD ହେଇଛନ୍ତି, ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି। ହେଲା, ଚାଲନ୍ତୁ। Who has become India's first Mrs Globe International? ଇଣ୍ଡିଆର ପ୍ରଥମ ମିସେସ୍ ଗ୍ଲୋବ ଇଣ୍ଟରନ୍ୟାସନାଲ କିଏ ହେଇଛନ୍ତି? ଅନୁରାଧା ଗର୍ଗ, ନିକିତା ପରୱାଲ ନା କ୍ରିଷ୍ଟିନା ପିଚକୋଭା ନା କେଜୋର ଥିଲୋଇଂ? ଆରେ ୟାର, ସମସ୍ତଙ୍କ ବିଷୟରେ ମୁଁ କହିବି। ଆଚ୍ଛା, ଗୋଟେ ସେକେଣ୍ଡ। ଇଏ ହେଉଛନ୍ତି ଆପଣ ଜାଣିଥିବେ ଆଉ କିଏ କହିଲେ? ଅନୁରାଧା ଗର୍ଗ, ଯିଏକି ଇଣ୍ଟରନ୍ୟାସନାଲ ଗ୍ଲୋବ ଆୱାର୍ଡ ପାଇଛନ୍ତି, ପ୍ରଥମ ଇଣ୍ଡିଆନ ଓମେନ୍। ଏଇଟା ହଉଥିଲା କୋଉଠି ନା ହେଲ୍ଡ ଏଟ୍ ଚଇନା, ଆରେ ଚାଇନା। ଆଚ୍ଛା, ନିକିତା ପରୱାଲ କ'ଣ ହେଇଛନ୍ତି ନା ନିକିତା ପରୱାଲ recently Miss India World Wide ହେଇଛନ୍ତି, ୱାର୍ଲଡ ୱାଇଡ ନିକିତା ପରୱାଲ। ଠିକ ଅଛି ୟାର। ଆଚ୍ଛା, କ୍ରିଷ୍ଟିଆନା ପିଚକୋଭା କ'ଣ ହେଇଛନ୍ତି ନା ଆପଣ ସାର୍, କ୍ରିଷ୍ଟିଆନା ପିଚକୋଭା ହେଇଛନ୍ତି ମିସ୍ ୱାର୍ଲଡ ହେଇଛନ୍ତି। ଏକଥା ବି ମୁଁ ଆପଣଙ୍କୁ ଜଣେଇଛି। ନେକ୍ସଟ ମିସ୍ ୱାର୍ଲଡ ହବା ପର୍ଯ୍ୟନ୍ତ ଇଏ ଇମ୍ପୋର୍ଟାଣ୍ଟ। ଆଚ୍ଛା, କେଜୋର କ'ଣ ହେଇଛନ୍ତି ନା ଇଏ ହେଇଛନ୍ତି ମିସ୍ ୟୁନିଭର୍ସ, ମିସ୍ ୟୁନିଭର୍ସ। ତେଣୁ ସବୁ ଗୋଟିଏ ଜାଗାରେ କହିଲି କି ନାହିଁ? ତେଣୁ ସବୁ ଗୋଟିଏ ଟାଇପ୍ର ଗୋଟିଏ ଜାଗାରେ ପଢିଲେ ଆପଣମାନେ ମନେ ରହିପାରିବ ୟାର। ଆଚ୍ଛା, who will be the 52nd Chief Justice of India? ଇଣ୍ଡିଆର 52ତମ ଚିଫ୍ ଜଷ୍ଟିସ୍ ବର୍ତ୍ତମାନ କିଏ ଆପଏଣ୍ଟେଡ୍ ହେଇଛନ୍ତି? ତ ଇଣ୍ଡିଆର 52ତମ, ମୁଁ ସମସ୍ତଙ୍କ ନାଁ କହିଦେବି, ତଦ୍ୱାରା ଆଗକୁ ଯେତେ ବି ଏକ୍ଜାମ ଆସିବ ଟେନସନ ରହିବ ନାହିଁ ବର୍ଷ ସାରା। ହେଲା କି ନାହିଁ? ଆଚ୍ଛା, କରେଣ୍ଟ ଆଫେୟାର ତ ମୁଁ ହିଁ ଆପଣଙ୍କୁ ପଢ଼େଇବି, ତ ସେଥିପାଇଁ ବେଟର ମୁଁ ଆପଣଙ୍କୁ ସବୁ ହିସାବରେ କହିଦିଏ। ଦେଖନ୍ତୁ ୟାର, 52ତମ ଚିଫ୍ ଜଷ୍ଟିସ୍ ହିସାବରେ କିଏ ଆପଏଣ୍ଟେଡ୍ ନା ଆପଣ କହିବେ ସାର୍ BR, justice BR ହେଇଛନ୍ତି 52ତମ ଚିଫ୍ ଜଷ୍ଟିସ୍। ବୁଝିପାରିଲେ କି ନାହିଁ? ଆଚ୍ଛା, ହାଲାକି ଏପର୍ଯ୍ୟନ୍ତ ଆପଏଣ୍ଟେଡ୍ ହେଇନାହାନ୍ତି। ଆଚ୍ଛା, ଯଦି ଆପଣ ମେ ମାସ ପରେ ଦେଖୁଛନ୍ତି, ଆପଏଣ୍ଟେଡ୍ ହେଇଯାଇଥିବେ। 51ତମ ଥିଲେ କିଏ ନା 51ତମ ଥିଲେ ସଞ୍ଜୀବ ଖାନ୍ନା। ସଞ୍ଜୀବ ଖାନ୍ନା 51ତମ ଥିଲେ। ମେ ମାସ 13 ତାରିଖ ଦିନ ତାଙ୍କର ଟେନ୍ୟୁଅର ସରିଯିବ, ମେ ମାସ 13 ତାରିଖ ଦିନ। ଆଚ୍ଛା, ତାହେଲେ ଇଏ ଥିଲେ 51, ଇଏ ହେଲେ 52। ମୁଁ ଯେମିତି ଆପଣଙ୍କୁ ଡିସ୍କସନ କରେଇଲି। ମତେ କୁହନ୍ତୁ 53ତମ କିଏ, 53rd କିଏ ନା ସିଏ ହେଉଛନ୍ତି ସୂର୍ଯ୍ୟକାନ୍ତ, Chief Justice of India. 54th କିଏ? ତ ଇଏ ହେଉଛନ୍ତି ବିକ୍ରମ ନାଥ। ବୁଝିପାରିଲେ କି ନାହିଁ? 55th ତମ କିଏ ନା ଇଏ ହେଉଛନ୍ତି ବିଭି ନାଗରତ୍ନା। ବୁଝିପାରିଲେ ନା? ତ 56th କିଏ ନା PS। ଖାଲି ମନେ ରଖନ୍ତୁ, PS କାମ ଚଳିଯିବ। ଯଦି ବି ଜାଣିପାରୁନାହାନ୍ତି, ଖାଲି PS ବୋଲି କହିକି ଆଗକୁ ବଢନ୍ତୁ। କ୍ଲିୟର? ଚାଲନ୍ତୁ। ହଁ, 57 ଯଦି ବି ପରୀକ୍ଷାରେ ପଡୁଛି, ମନେ ରଖିଥିବେ ଜେବି ପାଡ଼ିୱାଲା, ପାଡ଼ିୱାଲା। ହେଲା କି ନାଇଁ? ତ 50, ତ କ'ଣ କ'ଣ କହିଲି? 51 ସଞ୍ଜୀବ ଖାନ୍ନା, 52 ହେଉଛନ୍ତି ଆପଣଙ୍କର ଯେମିତି ମୁଁ ଆପଣଙ୍କୁ କହିଲି BR, ଆଉ 53rd ହେଉଛନ୍ତି ସୂର୍ଯ୍ୟକାନ୍ତ, 54th ହେଉଛନ୍ତି ବିକ୍ରମ ନାଥ, 55 ହେଉଛନ୍ତି ବିଭି, ଆଉ 56 ହେଉଛନ୍ତି PS, ଆଉ 57 ହେଉଛନ୍ତି ଜେବି ପାଡ଼ିୱାଲା। ବୁଝିହେଲା? ଚାଲନ୍ତୁ। Who has been selected as Wisden Cricketer of the Year Award, YEAR ହେଲା? ତ 2025 ପାଇଁ Wisden Cricketer of the Year ଆୱାର୍ଡରେ କିଏ ୱିନର ହେଇଛନ୍ତି? ଅବଭିୟସଲି ଆପଣ ଦେଖିକି ଜାଣିପାରୁଥିବେ, ଇଏ ହେଉଛନ୍ତି ଜସପ୍ରୀତ ବୁମରା, ଯିଏକି ମାନେ କ'ଣ Wisden Cricketer of the Year ହେଇଛନ୍ତି। ଠିକ ଅଛି, ଇଏ ତ ହେଇଛନ୍ତି ଜସପ୍ରୀତ ବୁମରା। ଇଏ କିଏ ସାଙ୍ଗରେ ଯିଏ ଅଛନ୍ତି? ଇଏ ବହୁତ ବଡ଼ ଖେଳାଳି, ଇଏ ଓମେନ୍ କ୍ୟାଟେଗୋରୀର। ଇଏ ହେଇଛନ୍ତି Wisden Cricketer of the Year, ଏଙ୍କୁ ବି ମିଳିଛି। ଇଏ ହେଉଛନ୍ତି କିଏ? ସ୍ମୃତି ମନ୍ଧାନା, ସ୍ମୃତି ମନ୍ଧାନା। ବୁଝିପାରିଲେ କି ନାଇଁ? ଆଚ୍ଛା, ଯଦି ବି ପରୀକ୍ଷାରେ ପଡୁଛି ଯେ ବେଷ୍ଟ T20 cricketer କିଏ ହେଇଛନ୍ତି, ବେଷ୍ଟ T20 cricketer ନା ନିକୋଲସ୍ ପୁରନ। ନିକୋଲସ୍ ପୁରନ ଆପଣମାନେ ଜାଣିଥିବେ, ଇଏ ଦିଲ୍ଲୀ କ୍ୟାପିଟାଲରୁ ଖେଳୁଛନ୍ତି ନା କି? Nicholas Pooran best T20 cricketer ହେଇଛନ୍ତି। ୱିଜଡମ୍ କ୍ରିକେଟର ମେନ୍ସ କ୍ୟାଟେଗୋରୀରେ ଜସପ୍ରୀତ ବୁମରା, ୱିଜଡମ୍ କ୍ରିକେଟର ଓମେନ୍ କ୍ୟାଟେଗୋରୀରେ ସ୍ମୃତି ମନ୍ଧାନା। ବାସ୍, ଏତିକି ଥାଉ ଏ କ୍ୱେଶ୍ଚନ ଉପରେ। ଚାଲନ୍ତୁ, କ୍ୱେଶ୍ଚନ ହେଉଛି ଯେ the Indus Treaty is between India and which country has been suspended by India? ଆଚ୍ଛା, ବହୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ। ଜାଣିଥିବେ ପହଲଗାମ ଆଟାକ୍ କେମିତି ହେଲା, ତ ସେଥିପାଇଁ ତାରି ରେସ୍ପନ୍ସରେ ଯୋଉ ଇଣ୍ଡସ୍ ଟ୍ରିଟି ହେଇଥିଲା ତାକୁ କାଟି ଦିଆହେଇଛି ବର୍ତ୍ତମାନ, ଗୋଟେ ଟାଇପ୍ର ସସ୍ପେଣ୍ଡ କରିଦିଆହେଇଛି ବାଇ ଇଣ୍ଡିଆ। ତ ସେଇଟା କାହା ସହିତ ନା ପାକିସ୍ତାନ ସହିତ ହେଇଥିଲା। ମୁଁ ଏଇଠି ଆସନ୍ତୁ, ଜିନିଷ କେତେଟା କହୁଛି। ଆଚ୍ଛା, କୋଉ ରେସ୍ପନ୍ସରେ ମୁଁ ଲେଖିଦେଉଛି, on the response to terrorist attack in Pahalgam. Pahalgam ବୁଝିଲେ କି ନାଇଁ? ପେହେଲଗାମ ଯୋଉ ଜାମ୍ମୁ କାଶ୍ମୀର ଅଛି, ଏବେ ଜାଣିଥିବେ ଆମ ଓଡ଼ିଶାର ବି ଲୋକ ଥିଲେ, ଜାତି ଧର୍ମ ପଚାରିକି ମାରିଛନ୍ତି। ପାଟିରୁ କ'ଣ ବୋଲି କ'ଣ ବାହାରୁଛି, କିନ୍ତୁ ମୁଁ ଟିକେ ସଂଯତରେ ରହୁଛି, କାରଣ ଏଇଟା ସୋସିଆଲ ମିଡ଼ିଆ। ତ 1960 ମସିହା ସେପ୍ଟେମ୍ବର ମାସ 19 ତାରିଖ ଦିନ ଏଇ ଟ୍ରିଟି ହେଇଥିଲା। ଏଇ ଟ୍ରିଟିରେ ଡିସାଇଡ୍ କରିଥିଲା, ଆକ୍ଚୁଆଲି ଇଣ୍ଡସର ସବୁ ଟ୍ରିବ୍ୟୁଟାରୀ ଅଛି, ପାଞ୍ଚଟା ଟ୍ରିବ୍ୟୁଟାରୀ ଅଛି ଯେ ଝେଲମ, ଚେନାବ, ରବି, ବିଆସ, ସତଲେଜ ଏମିତି ଅଛି। ଆଚ୍ଛା, ତ ବଡ଼ ଏପଟ ସେପଟ ହୁଅନ୍ତି ପାକିସ୍ତାନ ବାଲା। ତ ସେଥିପାଇଁ ପାକିସ୍ତାନକୁ ଡାକିକି, ଭାଇ ସମଝୋତା କରିନିଅ, ତମେ ଏଇ ଏଇ ପାଣି ୟୁଜ୍ କରିବ, ଆମେ ଏଇ ଏଇ ପାଣି ୟୁଜ୍ କରିବୁ। ତ ସେଥିପାଇଁ ଗୋଟେ ଟ୍ରିକ୍ କହୁଛି ଶୁଣନ୍ତୁ। ସିଜେଆଇ ତାଙ୍କୁ ଦିଆହେଇଥିଲା ସିଜେଆଇ। ତ ସିଜେଆଇ ର ୱାଟରକୁ କିଏ ୟୁଜ୍ କରିବ କହିଲେ ନା ପାକିସ୍ତାନ ୟୁଜ୍ କରିବ। ଆରେ ଟ୍ରିକ୍ ପାକିସ୍ତାନ ମୁଁ ବତଉଛି। ସିର କିଏ ଆପଣଙ୍କ ସାର୍? ଚେନାବ। ଚେନାବର ୱାଟର ୟୁଜ୍ କରିବ ପାକିସ୍ତାନ, ଝେଲମର ୱାଟରକୁ ୟୁଜ୍ କରିବ ପାକିସ୍ତାନ, ଆଉ ଇଣ୍ଡସର ୱାଟରକୁ ୟୁଜ୍ କରିବ ପାକିସ୍ତାନ। ଡିସାଇଡ୍ ହେଇଥିଲା, କାରଣ ଇଣ୍ଡିଆ ଦେଇକି ଫ୍ଲୋ କରିଛି ଏସବୁ। ଆଚ୍ଛା, ଆଉ ଯୋଉ ରହିଲେ ଆରବିଏସ୍, ମାନେ ରବି, ବିଆସ, ସତଲେଜ। ତ ଏଇ ଇଏର ପାଣିକି ୟୁଜ୍ କରିବ କିଏ ନା ଇଣ୍ଡିଆ ୟୁଜ୍ କରିବ। ବୁଝିଲେ କି ନାଇଁ? ଏଇ ଟ୍ରିଟିର ଡିସାଇଡ୍ ହେଇଥିଲା, ବୁଝିହେଲା? କିନ୍ତୁ ଇଣ୍ଡିଆର ଏଇ ମାନେ ପାକିସ୍ତାନର ଏଇଭଳିଆ ହରକତ ପାଇଁ ଇଣ୍ଡିଆ ବର୍ତ୍ତମାନ କହିଛି କି ଏଇ ଟ୍ରିଟି ଗଲା, ମାନେ କ'ଣ କହିଲେ, ଛାଡ଼ନ୍ତୁ, କ'ଣ ବୋଲି କ'ଣ ଆସୁଛି, ଗଲା ଉଡ଼ିଗଲା କୁଆଡ଼େ, ସସ୍ପେଣ୍ଡେଡ୍ ହେଇଗଲା। ଆଉ ବର୍ତ୍ତମାନ ଆଉ ଆମେ ପାଣି ଫାଣି ପାଇଁ ଟ୍ରିଟି ଫାଇଟି କିଛି ନାହିଁ, ତମକୁ ପାଣି ହିଁ ଦିଆଯିବନି, ଆଉ କ'ଣ କରୁଛ କର ତମେ, କାହିଁକି ନାଇଁ ଜାତି ପଚାରିକି ମାରିବ। ଆଚ୍ଛା ଶୁଣ, ଏଇଠି କ୍ୱେଶ୍ଚନ ପଡ଼େ କ'ଣ, ଏଇ ଯୋଉ ଟ୍ରିଟି ସାଇନ୍ ହେଇଥିଲା ଯେତେବେଳେ, ତ ସେତେବେଳେ କିଏ ସାଇନ୍, ଇଣ୍ଡିଆ ତରଫରୁ କିଏ ସାଇନ୍ କରିଥିଲେ ନା ଇଣ୍ଡିଆ ପିଏମ୍ ସାଇନ୍ କରିଥିଲେ। ଇଣ୍ଡିଆ ତରଫରୁ ଇଣ୍ଡିଆର ପିଏମ୍ ଯେ ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ। ଆଉ ପାକିସ୍ତାନ ରେସ୍ପେକ୍ଟରୁ କିଏ ସାଇନ୍ କରିଥିଲେ ନା ପାକିସ୍ତାନର ଫିଲ୍ଡ ମାର୍ଶାଲ କିଏ ନା ଆୟୁବ ଖାନ, ଆୟୁବ ଖାନ। ତ ଏଙ୍କରି ତତ୍ତ୍ୱାବଧାନରେ ଡିସାଇଡ୍ ହେଇଥିଲା କିଏ କୋଉ ପାଣି କିଏ ୟୁଜ୍ କରିବ। ବୁଝିଗଲା କି ନାଇଁ? ଆଚ୍ଛା, ବହୁ ଧୈର୍ଯ୍ୟର ଫାଇନାଲି ଆପଣଙ୍କର ଅନ୍ତ ଘଟିଲା। ଏପ୍ରିଲ ମାସର କରେଣ୍ଟ ଆଫେୟାର ସଇଲା। ଗୋଟିଏ ବି କ୍ୱେଶ୍ଚନ ମୋତେ କାଢ଼ିକି ଦେଖେଇଦେବେ ଯୋଉଟା ଇମ୍ପୋର୍ଟାଣ୍ଟ ନୁହେଁ କଭର କରିଛି, ବହୁ ଇମ୍ପୋର୍ଟାଣ୍ଟ କଭର କରିଛି। ଇଭେନ୍ ମୁଁ ଏଇଆ ବି କହିବି ଆପଣଙ୍କୁ, ଡେଲି କରେଣ୍ଟ ଆଫେୟାର ଜମା ମିସ୍ କରନ୍ତୁ ନାହିଁ, କାରଣ 6 ମାସର କରେଣ୍ଟ ଆଫେୟାର ଜିକେ ମୁଁ ସବୁ ଡେଲି କରେଣ୍ଟ ଆଫେୟାର ମାତ୍ର 15-20 ମିନିଟ୍ ଭିତରେ, 10ଟାରୁ ସାଢ଼େ 10ଟା, 10ଟା 5-10 ଭିତରେ ମୁଁ ଆପଣଙ୍କର ଛାଡ଼େ। ତ ଡେଲି କରେଣ୍ଟ ଆଫେୟାର ଦେଖିବେ। ଆଉ ଇଏ ତ ମନ୍ଥଲି କରେଣ୍ଟ ଆଫେୟାର ଆପଣଙ୍କ ଏଜ୍ ୟୁଜୁଆଲ ଚାଲିଛି। ଇଭେନ୍ ଆମେ ଓଡ଼ିଶାର ବି ଏପ୍ରିଲ ମାସର କରେଣ୍ଟ ଆଫେୟାର ବହୁତ ଜଲ୍ଦି ନେଇ ଆସିବା। ତ ତା ଭିତରେ ଏଇ କ୍ୱେଶ୍ଚନର ଆପଣମାନେ ଆନ୍ସର ଦେବେ। ମୁଁ ଡିସ୍କସନ କରେଇଛି ଆପଣଙ୍କୁ, ଆଉ ଯେତେ ବି ହୋମୱାର୍କ ପଚାରିଛି ସବୁଥିରେ ଆନ୍ସର ଦେବେ। ତ ଫେର ଦେଖା ଗୋଟେ ନୂଆ କ୍ଲାସରେ full of energy, full of content ସହିତ। ନିଶ୍ଚିତ ନିଜର ଭଲ ପାଇବା ଟିକେ ଜଣେଇବେ, ଲାଇକ୍ ଟେ କରିବେ, ସେୟାର ଟେ କରିବେ ଆଉ ସାଙ୍ଗସାଥୀଙ୍କୁ ଯୋଡ଼ିବେ। ଆଟଲିଷ୍ଟ ଆଜି ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ରହିଲି ଡିଅର, ଲଭ୍ you.